ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଆଜି ଭୁବନେଶ୍ୱରରେ ବର୍ଷା ହେଉଛି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ବର୍ଷା ହେଉଛି। ବର୍ଷା କାହିଁକି ବା ନ ହୁଅନ୍ତା, କାରଣ ଇଏ ଚାଲିଛି ଶ୍ରାବଣ ମାସ, ଆଉ ଶ୍ରାବଣ ମାସରେ ବର୍ଷା ତ ହୁଏ, ଧାରା ଶ୍ରାବଣ ତ ପଡ଼ିଥାଏ। ତେବେ ଏକ୍ଜାକ୍ଟଲି ଆଜି ଆମ ସହିତ ଯିଏ ଅତିଥି ଭାବରେ ମଧ୍ୟ ଅଛନ୍ତି ତାଙ୍କ ନାଁ ବି ସେଇଆ, ଯିଏ ଆଜିର ଦିନରେ ଜନ୍ମ ନେଇଥିଲେ। ସେଥିପାଇଁ ତ ଆଜି ତାଙ୍କ ସହିତ ଆମେ ହ୍ୟାପି ବର୍ଥଡେ ପାଳନ କରିବୁ ଏବଂ ତାଙ୍କ ଜୀବନ ଜୀବିକା ବିଷୟରେ ମଧ୍ୟ କଥା ହେବୁ।
ଆଉ ଆପଣମାନେ ବି ଆପଣଙ୍କ ଫେଭରେଟ୍ ଆକ୍ଟ୍ରେସକୁ, ଯାହାକୁ ଆପଣ ପରଦାରେ ଦେଖୁଛନ୍ତି, ଛୋଟ ପରଦାରେ ଡେଲି ତାଙ୍କର ଆକ୍ଟିଂ, ତାଙ୍କୁ ଭଲ ପାଇବା ଦେଉଛନ୍ତି, କାହିଁକି ସେମିତି କରୁଛନ୍ତି ସେ ପ୍ରଶ୍ନ ବି ଆପଣ କରୁଛନ୍ତି, ସେ ସବୁ ସହିତ ଆଜି best wishes and happy birthday ବି ଜଣାଇ ପାରିବେ। ସ୍କ୍ରିନ୍ରେ ଆମ ନମ୍ବର ଅଛି, ନିଶ୍ଚୟ କଲ୍ କରିବେ।
ବିଲକୁଲ ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଯିଏ ନୂଆ ବୋହୂରୁ ଆରମ୍ଭ କରିଥିଲେ ତାଙ୍କ ଜର୍ଣ୍ଣି, କିନ୍ତୁ ତା ପୂର୍ବରୁ ମଞ୍ଚ ନାଟକ ସହିତ ଜଡ଼ିତ ଥିଲେ ଏବଂ ମଞ୍ଚ ନାଟକରେ ଅନେକ ଗୁଡ଼ିଏ ନାଟକରେ ଅଭିନୟ କରିଛନ୍ତି। ପାଠ ପଢ଼ିଲେ ଫାର୍ମାସି, ଭାଇ ଔଷଧ ଦେବା କଥା, କାହାକୁ ଇଞ୍ଜେକ୍ସନ ଫୋଡ଼ିବା କଥା, କିନ୍ତୁ ଏ ଭିତରେ ଅଭିନୟର ଜୋଶଟା କେମିତି ଚଢ଼ିଲା ତାଙ୍କ ମୁଣ୍ଡ ଉପରେ ଏବଂ କାହିଁକି ଚଢ଼ିଲା, ଏସବୁ ବିଷୟରେ ଜାଣିବା ଏବଂ ତା ସହ ନାକ କାନ୍ଦୁରି ନା ଭାଇ ବଦରାଗୀ, ୟା ବିଷୟରେ ମଧ୍ୟ ଜାଣିବା।
ହଁ,
ସବୁ କଥାର ଉତ୍ତର ତାଙ୍କରି ପାଖରୁ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି the birthday girl Dhara Shrabani Mahapatra.
Dhara Shrabani Mohapatra.
Hi, happy birthday, good morning.
Hi and happy birthday.
Hello, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆଚ୍ଛା
Happy birthday.
Thank you.
ଆଚ୍ଛା,
ଧାରା ଶ୍ରାବଣ, ଯେହେତୁ ଶ୍ରାବଣ ମାସ ଧାରା ବର୍ଷା ଲାଗି ରହୁଥିଲା କି ସେ ସମୟରେ?
ହଁ, ପୁରା ଧାରା ବର୍ଷା ଛାଡ଼ୁ ହିଁ ନଥିଲା, ସେଥିପାଇଁ ମାନେ ମୋ ନାଁର ଡେଫିନେସନଟା ହେଇଗଲା।
ଧାରା ଶ୍ରାବଣୀ, ଧାରା ଶ୍ରାବଣୀ, ଏ ଫାର୍ମାସି ପାଠ ପଢ଼ିଲେ, ପୁଣି ଆକ୍ଟିଂର ଜୋଶଟା କାହିଁ ଚଢ଼ିଲା? କାହାକୁ ଇଞ୍ଜେକ୍ସନ ଫୋଡ଼ିବା କଥା?
ଆଉ ଏବେ ଫାର୍ମାସି କରିଥିଲେ ବର୍ତ୍ତମାନ ସମୟରେ କୋଉଠି ଭଲ ଜାଗା ଭଲ ପୋଷ୍ଟରେ ଥାନ୍ତେ।
ସେଇଟା ତ ମୋ ପାଖରେ ରହିଲା, ମୋ ସାର୍ଟିଫିକେଟ୍, ମୋ ପାଠ, ମାନେ ମୋର ସବୁ ରହିଲା।
ହଁ,
ମୁଁ ଯେବେ ବି ଚାହିଁବି କରିପାରିବି। ବଟ୍ ଏଇଟା ମୋର ଛୋଟବେଳୁ ଯେଉଁ କୀଡ଼ାଟା ଅଛି, ତାକୁ ମୋତେ ମାନେ ଫୁଲଫିଲ୍ କରିବାର ଥିଲା ମୋ ଡ୍ରିମ୍କୁ, କେମିତି କ'ଣ ଯାହା ବି ହଉ। ତ ତା ସହିତ ଏଜୁକେସନ୍ ବି ଦରକାର ନା, ତ ସେଥିପାଇଁ ଗୋଟେ ଡେଜିଗ୍ନେସନ୍ ରଖିକି ତାପରେ ଯା।
ଆଚ୍ଛା, ବାଇ ଦ ଝିଅଙ୍କ ବୟସ ପଚରା ଯାଏନି, ତଥାପି ଆଜି କେତେ 21ରେ ପହଞ୍ଚିଲେ ନା 22?
23।
ଆଚ୍ଛା, ଇଏ ପିଲାବେଳଟି କୋଉଠି ବିତିଛି?
ପିଲାବେଳ ଗାଁରେ।
ଗାଁରେ?
ଗାଁ କୋଉଠି?
ଗାଁ ଜଗତସିଂହପୁର।
ତ ସେଇଠି କେମିତି କ'ଣ ଆକ୍ଟିଂର ଇଚ୍ଛା ହେଲା?
ନା, ସେଇଠି ନାଇଁ, ମୁଁ ଏମିତି
ସେଠୁ ସେ ଜର୍ଣ୍ଣିର ଭୁବନେଶ୍ୱର ଜର୍ଣ୍ଣି, ସିରିଏଲ ଜର୍ଣ୍ଣି।
ଗାଁରେ ମୋ ବାବା ମାମା ରୁହନ୍ତି, ବାକି ସମସ୍ତେ ମୋ ବଡ଼ ମାମା, ମୋ ପିଇସି, ମୋ ଭାଇ ଭାଉଜ, ମାନେ ସମସ୍ତେ ଏଇଠି ଭୁବନେଶ୍ୱରରେ। ମୁଁ ଛୋଟବେଳୁ ଯିବା ଆସିବା ମୋର ସବୁ ଥାଏ। ସେଇଠି ପଢ଼ିଲି 10th, +2, ଦେନ୍ ମୁଁ ଫାର୍ମାସି କଲି ସାଲେପୁରରେ। କିନ୍ତୁ ତା ଭିତରେ ମୁଁ ଘରେ ଏତେ, ଯେହେତୁ ଆମର ସମସ୍ତେ ଏଜୁକେଟେଡ଼, ସବୁ ସମସ୍ତେ ଏ ଲାଇନ୍କୁ କେହି ପସନ୍ଦ କରନ୍ତିନି, ଏତେ ପ୍ରିଫର୍ କରନ୍ତିନି। ସମସ୍ତେ କହନ୍ତି ପାଠ ପଢ଼, ଜବ୍ କର, ସେଟେଲ୍ ହ।
ହୁଁ।
ତ ସେସବୁ ଭିତରେ ମୁହଁ ଖୋଲି କାହାକୁ କହିବାକୁ ସାହସ ହୁଏନି। ମାମା ସବୁ ଜାଣିଥାଏ। ବାକି ଛୋଟବେଳେ ଏମିତି ଡ୍ୟାନ୍ସ ଶିଖୁଥିଲି, ଡ୍ୟାନ୍ସ କରିଛି ଛୋଟବେଳେ, ଏମିତି ସ୍କୁଲ ଇଏରେ ଏମିତି ଆକ୍ଟିଂ ଫାକ୍ଟିଂ କରେ। ଆଉ ନିଜ ଭିତରେ ସେ ଇଚ୍ଛାଟା ମାରିଦିଏ, କାହାକୁ କୁହେନି, କାଳେ ଗାଳି ପଡ଼ିବ ଇଏ ସେ। ଗାଳି ତ ପଡ଼େ ବି। ଡ୍ୟାନ୍ସ ମୋ ବାବା ବନ୍ଦ କରିଦେଲେ, ସେଭେନ୍ଥ ଯାଏଁ ଶିଖିଛି, ତାପରେ ବନ୍ଦ କରିଦେଲେ, ପାଠ ପଢ଼ା ହାମ୍ପର ହେବ ବୋଲି।
କେତେ ଭାଇ ଭଉଣୀ, କେତେ ଜଣ କିଏ?
ଭାଇ ଭଉଣୀ 2 ଜଣ, ମୁଁ ବଡ଼, ମୋ ସାନ ଭାଇ।
ଆଚ୍ଛା,
ସାନ ଭାଇ ବି ଫାର୍ମାସି ପଢୁଛନ୍ତି?
ନା, ସିଏ ଇଞ୍ଜିନିୟରିଂ।
ଓକେ।
ଇଞ୍ଜିନିୟରିଂ। ତ ଜଣେ ଡକ୍ଟର ଇଞ୍ଜିନିୟର ଘରେ ରଖିଦେଇଛନ୍ତି ବାପା।
ତେବେ ଇ ଯୋଉ ଯେତେବେଳେ ଆକ୍ଟିଂ ପାଇଁ ଆସିଲେ ଏଠିକି ଭୁବନେଶ୍ୱରରେ?
ଆଚ୍ଛା, ନାଚ ଗୀତ ବନ୍ଦ ହେଇଗଲା ତ ଆକ୍ଟିଂକୁ କେମିତି ବାପା ରାଜି ହେଲେ?
ନାଚ ରାଜି କ'ଣ ହେଇଛନ୍ତି, ସେ ମହାଭାରତ ହେଇଯାଇଛି ଘରେ, ସେ ବହୁତ ଷ୍ଟୋରି।
ସର୍ଟରେ 18 ଅଧ୍ୟାୟ ଶୁଣିବାକୁ ତ ଆଉ ସମୟ ନାହିଁ, ଛୋଟିଆରେ କହିଦିଅନ୍ତୁ।
ଷ୍ଟୋରି ଏମିତି କି ବାବା ରାଜି ହେଲେନି। ମୁଁ ପଢ଼ା ଚାଲିଥିଲା, ସବୁ କଣ୍ଟିନ୍ୟୁ ଚାଲିଥିଲା।
ମାନେ ସେତେବେଳକୁ ପଢା ଚାଲିଥିଲା
ତ ଯେତେବେଳେ ମୋର ପଢ଼ା ଫାର୍ମାସି ସରିଲା, ମୁଁ କହିଲି ନାଇଁ ମୋତେ ତାପରେ ମୋ ବି ଫାର୍ମ କରିବାର ଥିଲା। ତ ମୁଁ କହିଲି ନାଇଁ, ମୁଁ ଆଉ ପଢ଼ିବି ଯଦି ମୋ ଏଜ୍ ହେଇଗଲା, ବୁଢ଼ୀ ହେଇଗଲି, ମୁଁ ଆଉ କିଛି କରିପାରିବିନି। ମୋତେ ତାପରେ ଯାଇକି ମୁଁ ଶାଶୁ ମା ରୋଲ୍ କରିବାକୁ ପଡ଼ିବ। ଯାହା ହଉ ମୁଁ ଆସିଲି ଭୁବନେଶ୍ୱର, ଆମର ଇଣ୍ଟର୍ନସିପ୍ ଥିଲା କ୍ୟାପିଟାଲ ହସ୍ପିଟାଲରେ। ତ ମୁଁ ସେଇଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ କଲି କି ମୁଁ ଏଇଠି ରହିଲି, ପ୍ଲସ୍ ମୁଁ ଇଣ୍ଟର୍ନସିପ୍ କଲି। ତାପରେ ମୁଁ ଛୋଟ ଛୋଟ ଏମିତି ଅଡ଼ିସନ୍, ଛୋଟ ମୋଟ କ'ଣ ଏମିତି ଯେଉଁ ଜି ସାର୍ଥକ, ତରଙ୍ଗ ଫରଙ୍ଗ ଯେଉଁ ଅଡ଼ିସନ୍ ହୁଏ।
ରଜ କୁଇନ୍ ସେ ସବୁ।
ହଁ, ନା, ରଜ କୁଇନ୍ କେବେ ଯାଇନି।
ହଁ,
ବାକି ଏମିତି ଗୋଟେ ସିନେ ଷ୍ଟାର କି ଖୋଜ ଅଡ଼ିସନ୍ ଚାଲିଥିଲା ସେତେବେଳେ, ଅଡ଼ିସନ୍ ଦେଲି।
ହୁଁ ହୁଁ
ସେକେଣ୍ଡ ମାନେ 2ଟା ରାଉଣ୍ଡ ଯାଇ ଯାଇଛି, କଟିଗଲି। ମନ ଦୁଃଖ ହେଲା। ସେତେବେଳେ ମୁଁ ଟିକେ ଗୋଲୁମୋଲୁ ଥିଲି, ମୁଁ ପ୍ରିଭିୟସ୍ ବହୁତ ମୋଟା ଥିଲି।
ଆଚ୍ଛା
ତାପରେ ଏମିତି ମୁଁ ଧୀରେ ଧୀରେ, ଏତେ କିଛି ବି ଜାଣିନଥିଲି, କେହି ବି ନାହାନ୍ତି ସେମିତି ସପୋର୍ଟ କରିବା ପାଇଁ। ତାପରେ ଏମିତି ମୁଁ ଥିଏଟର ଜଏନ୍ କଲି, ଏମିତି ସାଙ୍ଗମାନଙ୍କଠୁ ଜାଣିକି, ଶତାବ୍ଦୀ କଳାକାର ଆମ ଥିଏଟର ଧୀର ସାର୍ଙ୍କର। ତ ମୁଁ ସେଇଠି ଜଏନ୍ କଲି, ସେଇଠି ପଢ଼ିଲି, ତା ସହିତ ୱେଟ୍ ଲସ୍ କଲି। ତାପରେ ଇଣ୍ଟର୍ନସିପ୍ ସରିଲା, ତାପରେ ଜବ୍ କଲି। ଜବ୍ ସହିତ ହଁ, ଜବ୍ କଲି, ତା ସହିତ ଜବ୍ ସାରିବି, ଆସିବି ଥିଏଟର।
ମାନେ ୟା ଭିତରେ ଏତେ କଥା ହେଇଯାଇଛି।
ଯେଉଁ ଯେତିକି ଦିନ ଆମର 7-8 ମନ୍ଥ ଥିଲା, ତା ଭିତରେ ବାବା ଆଉ ଏତେ ଜାଣିପାରିଲେନି, ମାମା ସବୁ ଜାଣିଥିଲା। ବାବା କହିଲେ ସେ ତ ଜବ୍ କରୁଛି, ବେଳେବେଳେ କୁହେ କି ମୁଁ ଗୋଟେ ଜାଗାରେ ଏମିତି କୋର୍ସ କରୁଛି ଆଉ ବେଳେବେଳେ ଯାଉଛନ୍ତି, ତ ମିଛ କହିକି। ତାପରେ ଫାଇନାଲି ଯେବେ ମୋର ଡ୍ରାମା ହେଲା, ସେଇ କୋର୍ସର ଯେଉଁ ମେନ୍ ଆମର ଗୋଟେ ଯେଉଁ ନାଗମଣ୍ଡଳ ପ୍ଲେ ପ୍ରଡକ୍ସନ୍ ଲାଷ୍ଟ ଫାଇନାଲ, ସେବେ ବାବା ଜାଣିଲେ।
ପ୍ରଡକ୍ସନଟେ ହୁଏ, ଲାଷ୍ଟ ଫାଇନାଲ ଗୋଟେ ପ୍ରଡକ୍ସନ ହୁଏ।
ତା ପୂର୍ବରୁ ଜାଣିଥିଲେ ବାବା ଏମିତି କରୁଛି କ'ଣ, ସେ ତାର ଜବ୍ କରୁଛି, ହଁ ପାଠ ପଢ଼ିଲା ଜବ୍ କଲା, ସିଏ ଆଉ ଜାଣିଥିଲେ କି ମୁଁ ଦୌଡ଼ି ଏତେ ଭିତରେ ବହୁତ ପରିଶ୍ରମ କରିଛି, ବହୁତ ଷ୍ଟ୍ରଗଲ୍ କରିଛି, ଖାଇନି ପିଇନି, ଆଡ଼ୁ ଆସି ସାଡ଼ୁ ଦୌଡ଼ି ପୁରା, ମାନେ ମୁଁ ସେ 7-8 ମନ୍ଥ
ଚାକିରି ତ କରୁଛି। ହଁ,
ଆଉ ସେଇଥିରେ ଝଡ଼ିଗଲ ବୋଧେ ନାଇଁ?
ସେଇଥିରେ ଝଡ଼ିଗଲି। ତାପରେ ଜିମ୍ ଜଏନ୍ କଲି, ତାପରେ ଧୀରେ ଧୀରେ ତରଙ୍ଗରେ ଏମିତି ଅଡ଼ିସନ୍ ଦେଉଥିଲି। ଯେହେତୁ ଧୀର ସାର୍ ଏମିତି ସବୁ ପ୍ରଡକ୍ସନ୍, ଯେହେତୁ ମୁଁ ଥିଏଟର୍ କରୁଥିଲି, ଅଡ଼ିସନ୍ ଫଡ଼ିସନ୍ ଦେଲି। ତାପରେ ଫାଷ୍ଟ ମାୟା କଲି ଏମିତି ଛୋଟ ରୋଲ୍ଟେ, ତାପରେ ନୂଆ ବୋହୂ କଲି, ତାପରେ ଏବେ NRI ଆଉ
NRI.
ର ମୀରା।
ମୀରା।
ସୌମ୍ୟ ଅଛନ୍ତି କଳାହାଣ୍ଡିରୁ।
Good morning.
Good morning, ଜୁହାର,
ମର୍ଣ୍ଣିଂ ଦାଦା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ହ୍ୟାଲୋ।
ଆଜ୍ଞା,
ହଁ, ଶ୍ରାବଣୀ ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭଲ ଅଛନ୍ତି?
ହଁ ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ଭଲ ଅଛି ଭଉଣୀ। ଆଉ ଆଜି ତ ଆପଣଙ୍କର ବାର୍ଥଡେ ଆଜି।
ଆଜ୍ଞା।
ସେଇଥିରେ ବଢ଼ିଆ ସ୍ପେଶିଆଲ ଡେରେ ଆଜି ଆପଣ ବ୍ରେକଫାଷ୍ଟ ଆସିଛନ୍ତି, ସେଇଟା ଆହୁରି ଖୁସି ଲାଗୁଛି।
ହଁ, ସେଇଟା ମୋ ପାଇଁ ବି ସରପ୍ରାଇଜ ଥିଲା।
ଆଜ୍ଞା, many many happy returns of the day, happy birthday to you.
Thank you, thank you,
Lord Jagannath fulfill your all wishes and dreams and best wishes for your future.
thank you so much,
thank you.
thank you.
ଏବେ କୋଉ ସିରିଏଲରେ ଅଛନ୍ତି ଭଉଣୀ?
Thank you Soumya,
ଏବେ ଆମର ମଞ୍ଜରୀରେ ଚାଲିଛି ବୋହୂ ଆମର NRI, ସେଇଥିରେ।
ଆଚ୍ଛା, ହଉ, ଠିକ ଅଛି। ଆଗକୁ ଆହୁରି ଅନେକ ଆଗକୁ ଆପଣ ଚଲାପଥ ଆପଣ କୁସୁମିତ ହଉ, ସେତିକି ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ।
Thank you, thank you ଭାଇ ସୋ much.
thank you, thank you Soumya phone କରିଥିଲେ। ପ୍ରୀତି ଅଛନ୍ତି ଜଗତସିଂହପୁରରୁ।
ପ୍ରୀତି ଅଛନ୍ତି ଜଗତସିଂହପୁରରୁ।
Good morning. Hello, hello, good morning.
Hello. Morning.
ଆଜ୍ଞା,
Hello.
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 ହଁ, ଆଗକୁ କୁହନ୍ତୁ।
କେମିତି ଅଛନ୍ତି?
କାହାକୁ ପଚାରୁଛନ୍ତି? ସମସ୍ତେ ଭଲ ଅଛନ୍ତି।
ଆମେ ତିନି ଜଣ ଅଛୁ,
ଧାରା, କେମିତି ଅଛୁ?
ଆରେ ଭାଇ,
ଇଏ ପ୍ରୀତି ମାନେ ଇଏ ଆପଣ କଣ ସ୍କୁଲ ସାଙ୍ଗ?
ନା, ଫାର୍ମାସି ସାଙ୍ଗ କହୁଛୁ।
ଫାର୍ମାସି ସାଙ୍ଗ, ସିଏ
ଓ ବହୁତ
ଜାଣିପାରିଲେ?
ଭୁଲିଗଲେଣି।
ଭଲ ଅଛି। ହଁ ଜାଣିପାରିଲି, ତୁ କେମିତି ଅଛୁ? Thank you, ମନେ ରଖିଛୁ, ଫୋନ୍ କରୁଛୁ।
ହଁ, ଭଲ ଅଛି। Happy birthday.
Thank you.
ଆଉ କିଛି କହିବେନି?
ଆଚ୍ଛା,
ସାଇଲେଣ୍ଟ। ସାଙ୍ଗ ପାଠ ପଢୁଥିଲେ, ଗୋଟେ କଣ ଗୋଟେ ଦିଟା ସିକ୍ରେଟ ସେୟାର କରନ୍ତୁ।
ସିକ୍ରେଟ ସେ ତ ବହୁତ ଭଲ, ସିକ୍ରେଟ ଆଉ କଣ ଅଛି ତା ଭିତରେ?
ଏଇଟା ଭଲ, ମାନେ ଏଇଟା ସିକ୍ରେଟ।
ଏଇଟା ଆମେ ଭଲ ବୋଲି ତ ସେଇଠି ଆସିଛନ୍ତି। ନେକ୍ସଟ ପାର୍ଟଟା କୁହନ୍ତୁ।
ଏ ନାକ କାନ୍ଦୁରି,
ହଁ, ନାକ କାନ୍ଦୁରି, ରାଗି କି କେତେ
ସେ ଗୁପଚୁପ ଖାଇବାକୁ ବହୁତ ଭଲ ପାଏ।
ଗୁପଚୁପ ଖାଇବାକୁ
ସେଇଟା ସବୁ ଝିଅ ଭଲ ପାଆନ୍ତି।
ହଁ।
ସେଇଟା ସବୁ ଝିଅ ଭଲ ପାଆନ୍ତି
ପୃଥିବୀର ଏମିତି କୋଉ ମାନେ ଇଣ୍ଡିଆନ ଝିଅ ନଥିବ, ଓଡିଆ ଝିଅ ନଥିବ ଗୁପଚୁପ ଭଲ ପାଉନଥିବ।
ତୁ କିଛି କହ, କିଛି ତ କହୁନୁ ତୁ।
ମୁଁ କ'ଣ କହିବି? ତୁ ତତେ ପଚରା ହେଲା ତୁ କହୁନୁ ମୁଁ ନାକ କାନ୍ଦୁରି କି ରାଗି କି କ'ଣ, କହିଦେ ଟିକେ।
ସେ ବହୁତ ରାଗି ନୁହନ୍ତି, ମୋଟରୁ ରାଗି ନୁହନ୍ତି, ବହୁତ ସିମ୍ପଲ, ବହୁତ
ଓ
ବହୁତ।
ସାଇଲେଣ୍ଟ।
ବହୁତ ରାଗି ନୁହନ୍ତି, କମ ରାଗି ତାହେଲେ।
ମାନେ ମୁଁ ଭାବିଲି ସେ କହିବ ସେ ବହୁତ ରାଗି ମାନେ।
ଆଚ୍ଛା, ପାଠ ପଢିଲା ବେଳେ କିଏ ଥିଲେ ଯାହାଙ୍କୁ ଲାଇନ ଫାଇନ ମାରିବା?
ତା କ୍ରସ୍ ତ କେହି ନଥିଲେ।
ହଁ, ତାଙ୍କର ସିଏ କାହାର କ୍ରଶ ଥିବେ?
ହଁ, ସିଏ କାହାର କ୍ରସ୍ ତ ନିହାତି ଥିଲା, ସୁନ୍ଦରୀ ଯେହେତୁ ଥିଲା ତ।
ଥିଲା ନା?
ଆଚ୍ଛା, କେବେ ଆପଣ ସେଥିରେ ମାନେ ମିଡିଲ ମ୍ୟାନ ହେଇଛନ୍ତି?
ହଁ ହଁ,
ହଁ, ଧରା ପଡ଼ିଲେ।
ନା ନା, ସେମିତି ନୁହେଁ।
ହେଇଛନ୍ତି। ହଁ, ହେଇଛନ୍ତି ତ, ନହେଲେ କାହିଁ ହସିଲେ? ହସି ତ ଫସି। ଚାଲ,
ଓକେ ପ୍ରୀତି, ଫୋନ କଲେ ବହୁତ ଭଲ ଲାଗିଲା, thank you very much.
ସାଙ୍ଗକୁ ଆକ୍ଟିଂ କରିବାର ଦେଖି ଭଲ ଲାଗୁଥିବ ନିଶ୍ଚୟ।
ଫୋନ କଟି ଯାଇଛି ବୋଧେ।
ଫୋନ କରିଛି। ଦୀପ୍ତି ରଞ୍ଜନ ଅଛନ୍ତି ଜଗତସିଂହପୁରରୁ।
Good morning. Hello,
Hello ଆଜ୍ଞା।
Hello, good morning sir.
good morning. ଆଜ୍ଞା କୁହନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଟିଭି ଦେଖନ୍ତୁନି, ଏପଟେ କଥା ହୁଅନ୍ତୁ।
ହଁ,
ହଁ, ଦେଖୁଛି।
ନାଇଁ, ଟିଭି ଦେଖନ୍ତୁନି, କଥା ହେଇସାରିଲା ପରେ ଦେଖନ୍ତୁ।
ଆଚ୍ଛା।
ଆଚ୍ଛା, ଆପଣ ଜାଣିଛନ୍ତି ଧାରା ଶ୍ରାବଣୀଙ୍କୁ?
ହଁ, good morning Dhara, happy birthday to you.
Thank you.
ମୁଁ ହେଉଛି ଧାରାର ଟିଚର ଏବଂ ବଡ଼ ଭାଇ।
ଆଚ୍ଛା,
ଓ ସାର୍, ଭାଇ ନମସ୍କାର, ବୁଝିପାରିଲି।
ସାର୍ ଭାଇ ନମସ୍କାର।
ସାର୍
ନମସ୍କାର, ମୁଁ ଦୀପ୍ତି ଭାଇ କହୁଛି।
ଆଜ୍ଞା ଭାଇ, ଜାଣିପାରିଲି।
ତ I am proud of you. ଯାହା ହଉ, ଆମର ଜଣେ ଭଉଣୀ ଆଜି ସାରା ଓଡ଼ିଶାରେ ଜଣେ ଅଭିନେତ୍ରୀ ଭାବରେ ପରିଚିତ ହେଇଛି। ୟାଠାରୁ ଗର୍ବର କଥା, ଖୁସିର କଥା ଆଉ କିଛି ନାହିଁ ଆମ ପାଇଁ।
ବିଲକୁଲ,
Thank you.
ଆପଣ କୋଉ କ୍ଲାସରେ ପଢଉଥିଲେ ସାର୍?
ଆପଣଙ୍କ ଆଶୀର୍ବାଦ ଥାଉ।
ହଁ, ମୁଁ ତାକୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅରେଇକଣାରେ ମୁଁ ପଢଉଥିଲି। ସେତେବେଳେ ସିଏ 2 କି 3 କ୍ଲାସରେ ପାଠ ପଢୁଥିଲା।
ଆଚ୍ଛା, ଓକେ,
ତ ଆଜ୍ଞା।
ଯା ହଉ।
ପିଲାବେଳୁ ବଦମାସି କରୁଥିଲେ?
ନା, ବହୁତ ଭଲ ପିଲା ସିଏ ଆଉ ବହୁତ ବଢିଆ ତାର ବିହେଭ।
ହୁଁ ହୁଁ
ତ ଛୋଟବେଳେ ଯେତେବେଳେ ସେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲକୁ ଯାଏ ନା, ତ ମୁଁ ତାକୁ ସବୁବେଳେ ଲକ୍ଷ୍ୟ କରେ, ସେ ବହୁତ ଶାନ୍ତ, ସରଳ ଏବଂ ବହୁତ ବଢିଆ, ପାଠ ବି ବହୁତ ଭଲ ପଢେ। ତାଙ୍କ ବାବା ଜଣେ ଆମ ପଲିଟିକାଲ ଇଏରେ ଆମ ପଞ୍ଚାୟତର ସରପଞ୍ଚ ଥିଲେ, ବିଜନ କୁମାର ମହାପାତ୍ର, ବହୁତ ଭଲ ସରପଞ୍ଚ ଥିଲେ। ମୁଁ ଭାବିଥିଲି କି ସେ ପଲିଟିକାଲକୁ ଯାଇପାରେ। ତ ବଡ ବିଚିତ୍ର କଥା, ସେ ଆମ ଜଗତସିଂହପୁର ଯୋଉ କଳା ପ୍ରେମୀ ଅଞ୍ଚଳ, ସେ ଯାହା ସେ କଳାରେ ଆଗକୁ ଯାଇଛି। ଆଜି ଆମେ ଆମ ଅଞ୍ଚଳ ତା ପାଇଁ ଗର୍ବିତ,
ହଉ
ବିଲକୁଲ।
ଖୁସି ଯେ ଯାହା ହଉ ସେ ଆଜି ସାରା ଓଡିଶାରେ ଗୋଟେ ଅଭିନେତ୍ରୀ ଭାବରେ ସୁନାମ ଅର୍ଜନ କରିପାରିଛି।
ହଉ ହଉ, ସେ ଆଗକୁ ନ ଯିବେ ବୋଲି କଣ ଗ୍ୟାରେଣ୍ଟି ଅଛି କି?
ଓକେ, ପଲିଟିକ୍ସରେ ଯାଇପାରନ୍ତି ଆଗକୁ।
ଯାଇପାରନ୍ତି।
ତ ମେ ବି ଅଭିନେତ୍ରୀ ଅଭିନେତା ମାନେ ପଲିଟିକ୍ସ ଯାଉଛନ୍ତି, ତ ଯାଇପାରେ।
ହଁ,
କିନ୍ତୁ ବର୍ତ୍ତମାନ ସେ ଯୋଉ କଳାକାର ଇଏରେ ପାଦ ଦେଇଛି, ଆମେ ଆଶୀର୍ବାଦ କରିବୁ ସେ ଆହୁରି ବଢିଆ ନାଁ କରୁ ଏବଂ ଆହୁରି ସୁନାମ ଅର୍ଜନ କରୁ, ଆମ ଅଞ୍ଚଳ ପାଇଁ ଗର୍ବ ଆଣୁ।
ବିଲକୁଲ।
ବିଲକୁଲ, ଆପଣଙ୍କ ଆଶୀର୍ବାଦ ସେମିତି ଥାଉ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ରଜନୀକାନ୍ତ ଅଛନ୍ତି।
ଭୁବନେଶ୍ୱରରୁ good morning
Hello, good morning.
sir.
Good morning.
ହଁ, ନାଇଁ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ଧାରା ଶ୍ରାବଣୀଙ୍କ ପାଇଁ। ଶ୍ରାବଣୀ।
ହଁ, ପଚାରନ୍ତୁ ସାର୍।
ହଁ, ସେ ତାଙ୍କ କ୍ୟାରିୟର ସେ ଏଇଟା ଓଲିଉଡ ରୁ ଇଏ କରିବେ, ଓଲିଉଡ ପାଇଁ କରିବେ କି ତାଙ୍କର ଯୋଉ ମାନେ ବେସିକ ଥିଲା, ସେ ପଢିଥିଲେ ଫାର୍ମାସି,
ଆଜ୍ଞା।
ଓକେ,
ସେ ଲାଇନ କୁ ଯିବେ ଫ୍ୟୁଚର?
ଫ୍ୟୁଚର।
ଆଜ୍ଞା ଭାଇ, ଜୟ ଜଗନ୍ନାଥ। ମୋର ତ ଏଇଟା ମୁଁ କରିବି ସାଇଡ଼୍ରେ, ଏଇଟା ବାଇ ପ୍ରଫେସନ୍ ରହିବ। ଏଇଟା ତ ଫାର୍ମାସି, ମେଡ଼ିସିନ ଷ୍ଟୋର, ୟାକୁ ମାନେ କିଛି ବି ମୁଁ ଏଇଟା ସାଇଡ଼୍ରେ କରିପାରିବି, କିନ୍ତୁ ଏଇଟାକୁ ମୋ ପ୍ରଫେସନ୍ ମୁଁ ରଖିବି ଫ୍ୟୁଚରରେ।
ଫାର୍ମାସି ବି ଆଗକୁ କରିବାର ଚାନ୍ସେସ୍ ଅଛି,
ହଁ, ଫାର୍ମାସି ସାଇଡ଼୍ରେ ମୁଁ କରିପାରେ।
ମାନେ ଆହୁରି ହାୟର ଷ୍ଟଡିଜ କରିକି, ମାନେ ଡି ଫାର୍ମାସି।
ଷ୍ଟଡି କରିବାର ଇଚ୍ଛା ଅଛି, ଯଦି ମୋତେ ସେମିତି ଟାଇମ୍ ମିଳିଲା ତ। ମୁଁ ଏବେ ଟିକେ ସେଟେଲ୍ଡ ହେଇନି ଠିକ୍ ସେ, ଲାଇନ୍ରେ ଚାଲିଛି ମୋର ଷ୍ଟ୍ରଗଲ୍, ମୋତେ ଟାଇମ୍ ହିଁ ହେଉନି।
କିନ୍ତୁ ବର୍ତ୍ତମାନ ଆମେ 2 ବର୍ଷ ଦେଖିଲୁ କୋଭିଡ ସମୟରେ ବହୁତ ଗୁଡେ ହଇରାଣ ହେଲେ କଳାକାର ମାନେ।
କିନ୍ତୁ ହଁ,
ହଁ, ବହୁତ ମୁଁ ହିଁ ମାନେ ମୋର ହିଁ ଯେବେ ମୁଁ ମାନେ ଡେ ବାଇ ଡେ ଟିକେ ଗ୍ରୋ କରୁଥିଲି, ସେତେବେଳେ ମୁଁ ଏଇ ଯେଉଁ କୋଭିଡ଼ ଆସିଲା ପ୍ରିଭିୟସ୍ ଇୟର୍, ହଁ, ବହୁତ ମାନେ ଗୋଟେ 2 ମନ୍ଥରେ ଗୋଟେ ଜିନିଷ ହେବାର ଥିଲା, ସେଥିପାଇଁ ବହୁତ ଦିନ ୱେଟ୍ କରିବାକୁ ପଡ଼ିଲା, କିଛି ହାତରୁ ପଳେଇଲା, କିଛି ଏମିତି ବହୁତ ସାରା ଇଏ ହେଇଗଲା, ଇନବାଲାନ୍ସ ହେଇଗଲା।
ଧାଡ଼ କିନି ପଡ଼ିଗଲା, ସଟର ପଡ଼ିଗଲା।
ଯେଉଁ ଟାଇପ୍ର ମୁଁ ଗ୍ରୋ କରୁଥିଲି ସେମିତି ମାନେ ଡାଉନ୍ ହେଇଗଲି। ତ ସେଇଠି ମୋତେ ଲାଗିଲା ନା, ଏ ଲାଇନ୍କୁ କେବଳ ଓନ୍ଲି ଏଇ ଲାଇନ୍କୁ ଫ୍ୟୁଚର୍ କରିହେବନି, ଯଦି ନିଜେ କିଛି ଇଣ୍ଡିପେଣ୍ଡେଣ୍ଟ ରହିବାର ଅଛି ତ ସାଇଡ଼୍ରେ। ମୁଁ କହିଲି ହଁ, ମୋର ତ ଫାର୍ମାସି ଅଛି, ଡି ଫାର୍ମ କରିଛି, ଦେନ୍ ବି ଫାର୍ମ କରିବି, ଦେନ୍ ପ୍ରଫେସନ୍ ବି ସାଇଡ଼୍ରେ ଚାଲିବ ଆଉ।
ଓକେ, ସିନେମା ବି ତାଙ୍କ ହାତରେ ପଡ଼ିଛି ଏବଂ ସେ ସିନେମା ବିଷୟରେ ବି କଥା ହେବା, କିନ୍ତୁ ତା ପୂର୍ବରୁ
ତାଙ୍କ ଫ୍ୟାନ୍ ଜଣେ ଅଛନ୍ତି, ଟିକେ କଥା ହେଇଯିବା।
ସମ୍ବଲପୁରରୁ ଶୁଭମ ଅଛନ୍ତି। Good morning.
Good morning ଭାଇ।
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଅପା।
ଗୁଡ୍ ମର୍ଣ୍ଣିଂ। କଣ ପଚାରିବେ
ପଚାରନ୍ତୁ।
ମୁଁ ୱିଶ କରିବି ଧାରା ଶ୍ରାବଣୀ ମ୍ୟାଡମକୁ।
ଆମକୁ ନେଇ?
I am big fan of her
ଆଚ୍ଛା,
ହଁ,
Thank you,
from Sambalpur.
thank you, thank you,
ମାନେ କୋଉଥିରେ, ଫେସବୁକରେ ଦେଖନ୍ତି ନା ଟିଭିରେ ବି ଦେଖିକି ଫ୍ୟାନ୍ ହେଇଛନ୍ତି?
ଟିଭିରେ ବି ଦେଖେ ମୁଁ ତାଙ୍କର ବୋହୂ ଆମର NRI, daily to daily episode ମୁଁ ଦେଖେ।
ବାह, କ୍ୟା ବାତ ହୈ।
ସାବାସ।
କୌଣସି ଡାୟଲଗ ମନେ ଅଛି?
ନା, ମନେ ତ ନାହିଁ, ବଟ୍ ଦେଖେ, ମୁଁ ଡେଲି ଦେଖେ।
କ୍ୟା ବାତ ହୈ।
ଆଉ କିଛି?
ବହୁତ ବହୁତ ବଢିଆ ଅଭିନୟ କରନ୍ତି।
ବାସ୍, ସେମିତି ଭଲ ପାଉଥାନ୍ତୁ ମାନେ।
କ'ଣ ପଚାରିବେ ତାଙ୍କୁ?
ନୋ କ୍ୱେଶ୍ଚନ କିଛି ନାହିଁ।
ଆଚ୍ଛା, ଠିକ ଅଛି, thank you.
ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲରେ ରୁହନ୍ତୁ।
thank you.
Thank you.
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ସବୁ ହେଇଗଲା, ପ୍ରୋଜେକ୍ଟ ହେଇଗଲା, ପ୍ରଥମ ଆକ୍ଟିଂ କରିବାକୁ ଗଲେ, ବାପା ଜାଣିଲେ, ତାପରେ କଣ ହେଲା?
ହୁଁ, ଜାଣିଲେ। ବାବା ଜାଣିଲେ, ତାପରେ ରାଗିଲେ, ଗାଳି କଲେ କି ମୋତେ କ'ଣ ପାଇଁ ଜଣେଇଲୁନି, ଆଉ ଆଜି ଯଦି କିଛି ଏ ଲାଇନ୍, ବାବାଙ୍କ ମାଇଣ୍ଡରେ ଥିଲା କି ଲାଇନ୍ ଭଲ ନୁହଁ, ଇଏ ସେ, ତୁ ଏକୁଟିଆ, ତୁ ହଁ ଝିଅମାନଙ୍କ ପାଇଁ ସେଫ୍ ନୁହଁ, ଆଉ ତୁ ସେଇଠି ବି ଏଇଠି ବି ସମସ୍ତେ ଥିଲେ, ଏଇଠି ଜାଣିଥିଲେ ସମସ୍ତେ, ପିଇସି ଭାଇ ଜାଣିଥିଲେ।
ଝିଅମାନଙ୍କ ପାଇଁ ସେଫ୍ ନୁହେଁ,
ବାକି ବାବାଙ୍କୁ ଏଇଥିପାଇଁ କୁହାଯାଇନଥିଲା, କାଳେ ମୋତେ ଡର ଥିଲା ବାବା ମୋତେ ଘରକୁ ନେଇଯିବେ, ହଁ, ଘରକୁ ନେଇଯିବେ କି ଇଏ କରେ।
ପୁଣି ଡ୍ୟାନ୍ସ ଭଳି ବନ୍ଦ କରିଦେବେ।
ତାପରେ ଧୀରେ ଧୀରେ ଯେତେବେଳେ ମୁଁ ନାଗମଣ୍ଡଳ ପ୍ଲେ କଲି, ମୁଁ ମାମାକୁ ଡାକି ଦେଇଥିଲି ଦେଖିବା ପାଇଁ। ବାବାଙ୍କୁ ଡାକିଥିଲି, ବାବା ଆସିପାରିଲେନି, ତାଙ୍କ ଦେହ ଖରାପ ଥିଲା।
It's a very nice play Nagamandala, ବହୁତ ବଢ଼ିଆ ପ୍ଲେଟେ, ବହୁତ ବଢ଼ିଆ ନାଟକଟେ।
ହଁ, ବହୁତ। ହଁ, ତାପରେ ମାମା ଆସିଥିଲେ, ମାମା ଦେଖିଲେ, ମାମା ଦେଖିକି ଯାଇ ବାବାଙ୍କୁ ବୁଝେଇଲେ। ମାମା ବହୁତ ବୁଝାନ୍ତି ବାବାଙ୍କୁ, ବୁଝେଇଲେ, ବହୁତ ସାରା କନଭିନ୍ସ କଲେ। ମୋ ଭିଡ଼ିଓ ନିଜେ ସୁଟ୍ କରିକି ନେଇଥିଲେ ମାମା, ତାଙ୍କୁ ଦେଖେଇଲେ କି ସମସ୍ତ ସେଠି ଅଡ଼ିଏନ୍ସ ରେସ୍ପଣ୍ଡ, ମୋ ଟିଚରମାନଙ୍କ କଥା, ମୋତେ କେତେ ଭଲ ପାଇବା, କେମିତି ଆକ୍ଟିଂ କଲେ, ଇଏ ସିଏ। ତାପରେ ବାବା ଖୁସି ହେଲେ ଧୀରେ ଧୀରେ, ମାନେ ସେଇଟା ହଁ, ଯେତେବେଳେ ଥିଲେ ମନରେ ମନା ତ କରୁଛନ୍ତି ଉପରେ, ଆଉ ସଡନ୍ କେମିତି ରାଜି ହେଇଯିବେ।
ଦତଉନଥିଲେ। ହଁ,
ତାପରେ ଧୀରେ ଧୀରେ ଏମିତି ଆଉ ଯେଉଁଟା ପାଟି କରୁଥିଲେ କି ନାଇଁ ଏମିତି କରନା, ସେମିତି କରନା, ନାଇଁ ତୁ ଇଏ କର, ତ ଧୀରେ ଧୀରେ ସାଇଲେଣ୍ଟ ହେଇଗଲେ, ଖୁସି ହେଲେ। ଏବେ ପୁରା ପ୍ରାଉଡ଼ ଫିଲ୍ କରୁଛନ୍ତି। କିଏ ଯଦି କେଉଁଠି କହିଦେଉଛନ୍ତି ଆପଣଙ୍କ ଝିଅ ଇଏ ସିଏ, ମାମାଙ୍କୁ ଆସି କହୁଛନ୍ତି, ଆଉ ସେ କହିଲେ ଝିଅ ବିଷୟରେ, ସେ ଝିଅକୁ କେମିତି। ଏବେ।
ଆମେ ଏଇଠୁ ରହି ନମସ୍କାର ଜଣାଉଛୁ ଆପଣଙ୍କୁ। ଆପଣ ସେଇ ଜିନିଷଟି, ଆପଣ ଚାବିଟିକୁ ଟିକେ ଟାଇଟ୍ କରିଛନ୍ତି ବୋଲି ଆଜି ସେ ବହୁତ ବଢ଼ିଆ ଅଛନ୍ତି। ଆଉ ଜଣେ ଅଛନ୍ତି, ସୀତାକାନ୍ତ ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର କେପି ଭାଇ, Gudi madam, very very good morning.
Good morning.
Good morning sir.
Hi, happy happy and best wishes to Dhara.
ଆଜ୍ଞା,
Thank you.
Yeah, ଆଉ ସେ ତ ଆମ ଗାଁର ଝିଅ, ମୋ ସହିତ ତାର ବହୁତ ଭେରି କମ୍ପିଟିସନ ହୁଏ।
ଆଚ୍ଛା, ମାନେ କେମିତି କମ୍ପିଟିସନ
କେମିତି ହୁଏ?
କେମିତି? It is a very nice and comic story.
କ'ଣ?
We started discussed from the ମଧୁକୁଞ୍ଜର talent ଶୋରେ। ଆମେ ଦି ଜଣ ଯାକ ପରସ୍ପର ଭାରି କମ୍ପିଟିସନ ଥିଲୁ। ସେ କହୁଥିଲା କି ମୁଁ ଯିବି, ବାପୁ ଭାଇ ତମେ ଯିବନି, ମୁଁ ଯିବି।
ଆଚ୍ଛା
ଆଉ ମଧୁକୁଞ୍ଜ ଶୋକୁ ମୁଁ କହିଲି ଗୋଟେ ଥିମ୍ ଲେଖାଯିବ ମଧୁକୁଞ୍ଜ ଉପରେ ଗୋଟେ ପାରା।
ଆମେ ଘରେ ବସିକି ତିନି ଜଣ, ମାମା, ମୁଁ, ବାପା ବସି ଦେଖୁ।
I think ଧାରା, ବୋଧେ ଆମ ଭିତରେ ସେ ମଞ୍ଜିଟା ପୋତା ହେଇଥିଲା ସେଇ ଘରେ, ଯୋଉ ଘରେ ଆମେ ଡ୍ୟାନ୍ସ କରିଥିଲେ।
ଆଜ୍ଞା, ତମେ ସବୁବେଳେ କୁହ କି ତୁ ଯାଇପାରିବୁନି, ମୁଁ ଯାଇକି ହିରୋ ହେଇକି ଦେଖେଇବି।
It is very appreciation that you have reached in a certain goal. I wish Lord Jagannath will definitely give you a good path. କିନ୍ତୁ ଗୋଟେ ଝିଅକୁ ସଦାବେଳେ ସ୍କୋପ ଦେବା ଦରକାର, ତାର ଡ୍ରିମରେ ପହଞ୍ଚିବା ଦରକାର ପାଇଁ। ତାକୁ କେବଳ ଗୋଟେ ଘର ଭିତରେ ଆବଦ୍ଧ କରି ରଖିକି ତା ଟାଲେଣ୍ଟଟାକୁ ସ୍କୁଇଜ କରିବା କିଛି ଆବଶ୍ୟକ ନାହିଁ। Everybody has the good talent, they should be allowed to actually voice in their dreams. ଆଉ କେପି ଭାଇ, ଆପଣଙ୍କ ଶୋଟା ବହୁତ ବେହତରିନ ହଉଛି ମ।
ଆଜ୍ଞା, thank you, thank you, thank you.
ମୁଁ ବହୁତ ଭଲ ଲାଗେ। ଆଉ ଗୁଡି ମ୍ୟାଡାମଙ୍କ ସୁଇଟ୍ ସୁଇଟ୍ ଟକିଂ ମୋ ହୃଦୟକୁ ଛୁଏଁ। ମୁଁ ଗୋଟେ ଗୀତଟେ ଡେଡିକେଟ୍ କରିବାକୁ ଚାହୁଁଛି ଏଇଠି।
ହଁ, ଗା ନିଶ୍ଚୟ।
ଗୀତ ଡେଡିକେଟ୍ କରିବେ? ଗାଆନ୍ତୁ
ଆପଣ ତିନି ଜଣଙ୍କୁ ଆଉ ମୋ ଭଉଣୀ ଧାରାକୁ ମଧ୍ୟ।
ଆଜ୍ଞା। ଆଉ ତିନି ଜଣ ତ ପୁଣି ଧାରା କୋଉଠି ଏଥିରେ? ଆମେ ତିନି ଜଣ ହିଁ ଅଛୁ
Okay, thank you, thank you.
ଆଜ୍ଞା।
ଚାନ୍ଦ ନା ତୁମେ ତାରା,
ବାह ବାह,
ଆହା ହା,
ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ତାରା।
क्या बात,
ତୁଳନା
क्या बात है, क्या बात है।
ଯାଅ
Thank
ବହୁତ ସୁନ୍ଦର ଲାଗିଲା।
ଆଜ୍ଞା।
you, thank you, thank you very much. ଆପଣଙ୍କ ପାଇଁ ଆମେ କ୍ଲାପ୍ କରୁଛୁ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଫୋନ୍ କଲେ ଏବଂ ଧାରାଙ୍କ ବିଷୟରେ କିଛି କହିଲେ।
Thank you ଭାଇ।
ଏମିତି ବେଷ୍ଟ ୱିଶେସ୍ ଆଣ୍ଡ ବହୁତ ସାରା ବ୍ଲେସିଂସ୍ ଆଉ ଲଭ୍ ଦଉଥାନ୍ତୁ ସମସ୍ତଙ୍କୁ। Thank you.
ଏବଂ ଯୋଉ କଥାଟି ସୀତାକାନ୍ତ କହିଲେ, ବହୁତ ଟ୍ୟାଲେଣ୍ଟେଡ ଝିଅ ଏବେ ବି ଘରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଟିକେ ଅନୁରୋଧ କରିବୁ ପ୍ୟାରେଣ୍ଟସ୍ ମାନଙ୍କୁ ସହଯୋଗ କରନ୍ତୁ, ସେମାନଙ୍କ ସହିତ ରୁହନ୍ତୁ ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ,
ସେମାନେ ଦେଖନ୍ତୁ, ସେମାନେ ଯଦି ପାରୁଛନ୍ତି, ସେମାନଙ୍କ ଭିତରେ ଯଦି ସେ ଅଛି ସେ ଜିଲ୍ଟା, ତାହେଲେ ଦିଅନ୍ତୁ। ଯଦି ନାହିଁ ତ ସେମାନେ ବି ଜାଣିଯିବେ କି ନାଇଁ ଭାଇ, ମୁଁ ଏଇ ଦୁନିଆ ପାଇଁ ହିଁ ଫିଟ୍ ନୁହେଁ, ମୁଁ ଫେରିଯିବି ମୋ ଏଇ ଜାଗାକୁ। ସୋ ଆଟଲିଷ୍ଟ ଟିକେ ଯେମିତିକି ସୁଯୋଗ ଦେବା ଦରକାର।
ସୁଯୋଗ ଦେବା ଦରକାର। ଆମ ପାଖରେ ବି ସୁଯୋଗ ଅଛି। ଧାରା ଶ୍ରାବଣୀଙ୍କ ବିଷୟରେ କେହି ଜଣେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କିଛି କହୁଛନ୍ତି। ଏ ସରପ୍ରାଇଜ ଭିଡ଼ିଓ ବାର୍ତ୍ତାଟି କ'ଣ ରହିଛି ଟିକେ ନଜର ପକାନ୍ତୁ ଧାରା।
Birthday gift.
Happy birthday to you, happy birthday to you, happy birthday to Dhara, happy birthday to you Dhara. ଆଉ ଆଜି ବହୁତ ହି ଖୁସି ଲାଗୁଛି ତମେ ଆଜି ଲାଇଭ୍ ଆସିଛ, ଆଉ ବହୁତ ହି ମିସ୍ କରୁଛୁ ଆଜି ତମ ବର୍ଥଡେରେ। ଆଉ ଆମେ ବହୁତ ଶୀଘ୍ର ଦେଖା ହବା, ବହୁତ ମସ୍ତି କରିବା, ବହୁତ ହି ମଜା କରିବା। ଆଉ ତମେ ଏତେ ବିଜି ହେଇଗଲଣି ଯେ ଆମେ ଲୁଡୋ ବି ଖେଳି ପାରୁନୁ। ଧାରାର ହିନ୍ଦୀ ଏତେ ଭଲ, ଏତେ ସୁନ୍ଦର ସେ ଧାରା ହିନ୍ଦୀ କୁହନ୍ତି, ମାନେ ଯିଏ ଲୋକ ଶୁଣିବ ପୁରା ହସି ହସି, ମାନେ ଯିଏ ଦୁଃଖରେ ବି ଯଦି ଥିବ, ସିଏ ଯଦି ଧାରାଙ୍କର ଯଦି ହିନ୍ଦୀ ଯିଏ ଶୁଣିଲେ ସେ ବହୁତ ହି ଖୁସି ହେଇଯିବ। ଧାରାଙ୍କ ପାଖରେ ଯଦି ବିରିୟାନୀ ପ୍ଲେଟ ରଖା ହେଇଗଲା ଯଦି, ଧାରା ଆଉ ସେ କାହାକୁ ବି ଦେଖିବେନି, କାହାକୁ ଚିହ୍ନିବେନି ସେ। ତାପରେ ବହୁତ ହି ମିସ୍ କରୁଛି ଧାରା। ଆଉ ଗୋଟେ ସରପ୍ରାଇଜ ଅଛି ତମ ପାଇଁ, ଆଉ ଜଣେ ତମକୁ ୱିଶ କରିବାକୁ ଚାହୁଁଛି। Hi, happy birthday Gulu.
ଆଚ୍ଛା,
Thank you. ଇଏ ଥିଲେ ସୋମି,
ହଁ।
ଇଏ ଆପଣଙ୍କ ଫ୍ରେଣ୍ଡ?
ହଁ, ବହୁତ କ୍ଲୋଜ୍ ଫ୍ରେଣ୍ଡ।
ବହୁତ କ୍ଲୋଜ ଫ୍ରେଣ୍ଡ, ସେଇଥିପାଇଁ ତ କହିଲେ।
ମାନେ ସ୍କୁଲ ଜଗତସିଂହପୁରରୁ ଫ୍ରେଣ୍ଡ ନା ପାଠ ପଢିଲା ବେଳେ କୋଉ?
ନା, ସେ ମୋର ଏମିତି ରିଲେଟିଭରେ ଫ୍ରେଣ୍ଡ ହବ, ଭଉଣୀ ଭଳିଆ ହବ।
ଆଚ୍ଛା, ସେ ଯୋଉ
ତ କଣ
ବେଜତି କରିଦେଲା।
ଖୁଲାସା କଲେ, ବିରିୟାନୀ ଦେଖିଲେ ଆପଣ ଅନ୍ୟ କାହାକୁ ଅନାନ୍ତିନି,
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଦେଖିଲେ ଆଉ
ଆଉ ବାକି ଯୋଉ କହିଲେ ହସି ହସି ଗଡ଼ିଯିବା କଥା?
ହିନ୍ଦୀ।
ମୁଁ ଏତେ ଭଲସେ ହିନ୍ଦୀ କହିପାରେନି ତ, ଏତେ ଫ୍ରିକ୍ୱେଣ୍ଟଲି କହିପାରେନି। ପଢ଼ିଦେବି, ବୁଝିଦେବି, ସବୁ ଠିକ୍ ଅଛି, ବାକି ଏତେ ମାନେ ଯେମିତି ମୁଁ ଓଡ଼ିଆଟା କହୁଛି ସେମିତି ମୁଁ ହିନ୍ଦୀ କହିପାରେନି। ତ ମଝିରେ ମଝିରେ ମୁଁ ଯେଉଁ ମାନେ ଆମର ଫିମେଲ୍ ମେଲ୍ରେ ଯେଉଁ ସେଇଟା ମୁଁ ଭୁଲଭାଲ କରିଦିଏ।
ତ ସେମାନେ ସବୁ ହସିକି ଗଡ଼ନ୍ତି, ମୋ ମଜାକ ଉଡ଼ାନ୍ତି, ସେଇଟା ସେ କହିଲେ।
ଭିଡ଼ିଓ ବାଇଟ୍ଟି କେମିତି ଲାଗିଲା ଆପଣଙ୍କୁ?
ଆଉ ଲାଷ୍ଟରେ ଆପଣଙ୍କୁ ଗୁଲୁ ବୋଲି ଯିଏ
ବହୁତ ବଢ଼ିଆ ଲାଗିଲା, ସରପ୍ରାଇଜ। ହଁ, ସେ ଚୁଇଁଟା କ୍ୟୁଟଟା, ସେ ସାନ ଭଉଣୀ ତାର।
ସେ ବି ସେ
ଆଚ୍ଛା, ତାଙ୍କ ନାଁ କ'ଣ?
ରୋମି।
ରୋମି, ସୋମି ଆଣ୍ଡ ରୋମି। ବହୁତ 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 ଧନ୍ୟବାଦ ରାତି 12ଟା ବେଳେ ମୋତେ ଏ ଭିଡ଼ିଓ ପଠେଇଥିବାରୁ।
ସୋମି ଆଣ୍ଡ ରୋମି।
Thank you very much.
ତ ଏଇଟା ଆପଣଙ୍କ ବର୍ଥଡେ ଗିଫ୍ଟ ଥିଲା। ତ ଯେତେବେଳେ କ୍ୟାରିୟର ଆରମ୍ଭ ହେଲା, ମାନେ ଆକ୍ଟିଂ ତ ଶିଖିଦେଲେ, ବଟ୍ ସବୁ ମିଳିବା ଇଜି ଥିଲା?
ନା, ବହୁତ ହାର୍ଡ, ମାନେ ବହୁତ ଡିଫିକଲ୍ଟ। ଇଜି ତ ଟୋଟାଲି ବି ନାହିଁ। ମୁଁ ଖାଲି ମୁଁ ଭାବେନି, ଡ୍ରିମ୍ ତ ଥିଲା, ମୁଁ ଭାବିନଥିଲି ହଁ ସକ୍ସେସ୍ ପାଇବି କି, ମୁଁ ତ ପାଇନି ସକ୍ସେସ୍, ହଁ ମୁଁ ପାଇବି କି ନାହିଁ, ମୋ କେତେ ଟ୍ୟାଲେଣ୍ଟେଡ଼, କେତେ ସୁନ୍ଦର ସୁନ୍ଦର ଝିଅ କେତେ, ହଁ ମୁଁ ମୋ କର୍ମ କରିଚାଲେ, ମୁଁ ଆକ୍ଟିଂ କରିଚାଲେ ଭଲ, ଆଉ କଷ୍ଟ କରିଛି, ଆହୁରି କରିବି, ବାକି ଗଡ୍।
ଏବେ ଥିଏଟର କଣ୍ଟିନ୍ୟୁ କରିପାରୁଛନ୍ତି?
ହଁ, କଣ୍ଟିନ୍ୟୁ କରୁଛି, ବାକି ଏଇ ସିରିଏଲଟା ପରେ ତ ଆମର ତ ଅଫ୍ ଅଛି ଏବେ ଥିଏଟର। ଆଉ ଜଷ୍ଟ ପୂର୍ବରୁ ଜିତଖୋର ଝିଅ ଯେଉଁଟା ମୁଁ କରିଛି, ସେଇଟା 3-4ଟା ଜାଗାରେ।
ଗୁଡ଼େ ନାଟକ କରିଛନ୍ତି ଆପଣ, ନାଗମଣ୍ଡଳ କରିଛନ୍ତି, ଆଉ କ'ଣ କ'ଣ ନାଟକ କରିଛନ୍ତି ଆପଣ?
ନାଗମଣ୍ଡଳ, ବଡ଼ ଜିତଖୋର ଝିଅ, ଆଉ ଛୋଟ ଛୋଟ ପ୍ଲେ ଆମର ମନ୍ଥଲି ହୁଏ, ସେସବୁ କରିଛି। ନା ଠିକ୍ ସେ ମନେ ପଡ଼ୁନି, ଆଉ ଲେଖା ହେଇଥିବ।
ଓକେ, ଏବେ ବି ନାଟକ କରିବା ପାଇଁ ସମୟ ଦେଇପାରୁଛନ୍ତି ତାହେଲେ? କାରଣ ଆମେ ପ୍ରାୟ ଦେଖିଛୁ ଯେଉଁମାନେ ନାଟକରୁ ସିରିଏଲକୁ ଯାଆନ୍ତି ସେମାନେ ନାଟକରୁ ଦୂରେଇ ଯାଆନ୍ତି।
ସମୟ ଏବେ ନା, ମୁଁ ଦୂରେଇନି, ମୁଁ ଏବେ ବି ମୋର ଶତାବ୍ଦୀ କଳାକାର ସହିତ ଯୋଡ଼ି ହେଇକି ଅଛି। ଏବେ ବି କିଛି ବି ଫଙ୍କସନ୍ ହଉ, କିଛି ବି ପାର୍ଟି ହଉ, ହଁ, ସ୍ପେଶିଆଲ ଅକେଜନ୍ କିଛି ବି ହଉ, ମୁଁ ଯଦି ସୁଟିଂରେ ନଥାଏ ମୁଁ ସିଓର ଯାଏ, ଆଉ ମୁଁ କେବେ ବି ମିସ୍ କରେନି।
ମାନେ ସ୍ପେଶାଲ ଅକେଜନ କିଛି ହେଲେ?
ମୁଁ ସମସ୍ତଙ୍କ ସହିତ ଅଛି, ମୋ ସାର୍, ମ୍ୟାଡ଼ାମ୍, ସାଙ୍ଗମାନେ ସମସ୍ତଙ୍କ ସହିତ ମୁଁ କନେକ୍ଟେଡ଼ ଅଛି। ଆଉ ସାର୍ ମୋତେ ଯେଉଁ ବି ନାଟକ ଆସେ ସାର୍ ମୋତେ ପଚାରନ୍ତି, ଫୋନ୍ କରନ୍ତି। ସେଇଟା ବହୁତ ମାନେ ମୋ ଯଦି ମୁଁ କିଛି ମନା କରିନି, ମୋତେ ସେତିକି ଟାଇମ୍ ହେଇଯାଇଛି, ମୁଁ ମ୍ୟାନେଜ୍ କରିଦେଇଛି। କାରଣ ମୁଁ ଯେତେବେଳେ ମୁଭି କରୁଥିଲି ସେତେବେଳେ ମୋର ସେ ନାଟକଟା ଥିଲା, ସେତେବେଳେ ବହୁତ ଟିକେ ପ୍ରୋବ୍ଲେମ୍ ହେଇଛି, ସାର୍ ଟିକେ ଟିକେ ରାଗିଯାଆନ୍ତି ମଝିରେ। ମୁଁ ସେଠୁ ମାନେ ମୋର ପ୍ୟାକଅପ୍ ହେବ, ମୁଁ ଗାଡ଼ି ନିଜେ ବି, ସେମାନେ ବି ଯଦି ବି ମୋର ଗାଡ଼ି ପ୍ରୋବ୍ଲେମ୍, ମୁଁ ନିଜେ ଆସିକି ସେଠୁ ସାରିକି ଆସିକି 7 କି 8 ହେଇଯାଇଥିବ, ମୁଁ ଜଷ୍ଟ ଆସିବି ତ ସାଙ୍ଗେ ସାଙ୍ଗେ ଷ୍ଟେଜ୍ ମୋର କିଏ ଡମିରେ କରୁଥିବ।
ଆଜି ବି ସେଇଆ, ହୋଲ୍ ନାଇଟ୍ କାଲି ସୁଟିଂ କରିଛନ୍ତି ଏବଂ ଆଜି ବି ସକାଳୁ ଆସି ଆପଣ ପହଞ୍ଚିଛନ୍ତି ଆମ ସହିତ।
ହଁ, ସେମିତି।
ତ ଯେତେବେଳେ ବନ୍ଦ ହେଇଯାଇଥିଲା ମାନେ ସୁଟିଂ, ତ କେମିତି ଟାଇମ୍ ସ୍ପେଣ୍ଡ କରୁଥିଲେ ଧାରା?
ସେତେବେଳେ ଖାଲି ହଁ ଘରକୁ ପଳେଇଥିଲି, ଖାଇବି, ଘରକୁ ଯିବାକୁ ଟାଇମ୍ ହୁଏନି, ଆଉ ଟାଇମ୍ ବି ସ୍ପେଣ୍ଡ କରି ହୁଏନି ଘରେ ବାବା ମାମା ଭାଇ।
ଘରକୁ ପଳେଇଥିଲେ ନା?
ତ ମୁଁ ଖାଲି ଘରକୁ ଯାଇଥିଲି, ଖାଇ ପିଇକି ଶୋଇଲି ଆଉ ୱେଟ୍ 1 kg gain କରିକି ଆସିଲି।
1 kg ମାତ୍ର।
ମାତ୍ର ଲୋକଙ୍କର ଏଇଠି କେତେ କ'ଣ ବଢିଗଲେଣି
ରୋଷେଇ କ'ଣ ଶିଖିଲେ?
ହଁ, ରୋଷେଇ ଶିଖି ଯାଇଛି କିଛିଟା।
ରୋଷେଇ ଶିଖି ଯାଇଛନ୍ତି?
ହଁ ହଁ
ଲକଡାଉନରେ?
ମାଆଙ୍କୁ ସାହାଯ୍ୟ କରୁ କରୁ।
କ'ଣ କ'ଣ ଶିଖିଲେ?
ହଁ, ମାମା ତ କରେଇ ଦିଏନି କି ମୁଁ କାଳେ ଭୁଲଭାଲ କରିଦେବି, ମାମା କହିବ ତୁ କାମ କରନା, ମୋତେ ଡବଲ କାମ କିଛି, ମାନେ ତୁ ଏଇଟା କରିବୁ କାହିଁ, ମୋତେ ଆହୁରି ଟାଇମ୍ ଲାଗିବ, ତୁ କରନା, ତୁ ଠିଆ ହେଇକି ଦେଖେ। ବାକି ମୁଁ କରିଦିଏ।
ଆଚ୍ଛା, ମାନେ ଚିକେନ, ଖାଲି ଚିକେନ ନା ଅନ୍ୟ କିଛି?
ଟିକେ ଦେହ ଖରାପ ହେଲେ କି କ'ଣ। ହଁ, ଚିକେନ ତ ମୁଁ ସବୁ, ନାଇଁ ମୁଁ ବାକି ସବୁ କରେ ବେଶୀ।
ଯଦି କିଏ ଭେଜିଟେରିଆନ ଲୋକଟେ ଗଲା, ତାକୁ କ'ଣ ମିଳିବ?
ତାକୁ ପୁରୀ ବୁଟ ତରକାରୀ ମିଳିବ,
ପୁରୀ ବୁଟ ତରକାରୀ ମିଳିବ।
ପୁରୀ ବୁଟ ତରକାରୀ। ଆଚ୍ଛା ହଉ,
ଆଉ ଏଇଟା ତ ବର୍ଥଡେରେ ପ୍ରାୟ ହୁଏ, ଘରେ ଘରେ ପୁରୀ ବୁଟ ତରକାରୀ।
ଆଉ ଚିଲିରେ ଚିଲି ପନିର ଏସବୁ ମିଳିଯିବ, ଆଉ କିଛି ବେଶୀ।
ଆଉ କିଛି ଅଧିକା ମିଳିବନି, ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଆପଣଙ୍କୁ।
ସୋ ଧାରା, ସିନେମା ବି ପଡ଼ିଛି ହାତରେ,
ଆଜ୍ଞା।
କ'ଣ ତାର ରେଜଲ୍ଟ କ'ଣ?
ମୁଭି ଏମିତି ଜାନୁଆରୀ ଫେବୃଆରୀରେ ମୁଁ ଏମିତି ଫ୍ରି ଥିଲି, ଏମିତି ପ୍ରୋଜେକ୍ଟ ପାଇଁ, ନେକ୍ସଟ ସିରିଏଲ୍ ପାଇଁ ଏମିତି ପ୍ରିପେୟାର ହେଉଥିଲି। ତ ମୋତେ ମୁଭି ଆସିଛି ଆଗରୁ ବହୁତ, ମୁଁ ମୁଭିରେ
କିଏ ଅଛନ୍ତି ଆପଣଙ୍କ ସହିତ? ଏଇ ସିନେମାର ନାଁ କ'ଣ କହିହେବ?
ହଁ କହିହେବ, ମୁଭି ନାଁ ତ ଆସିଯାଇଛି, ୟୁଟ୍ୟୁବ୍ ସବୁ ସୋସିଆଲ ମିଡ଼ିଆ କି ଆମ ମିଡ଼ିଆ ଇଏରେ ସବୁ ଆସିଯାଇଛି, ପେପର ଆଉଟ୍ ବି ହେଇଛି, ଲାଗେ ପ୍ରେମ ନଜର।
ଆଚ୍ଛା, ସୋ ଆପଣଙ୍କୁ ପ୍ରେମ ନଜର ଲାଗିଛି ତାହେଲେ?
ସେଥିରେ
ନା,
ମୋତେ ମାନେ ମୁଁ ହିରୋଇନ୍ ନୁହଁ, ବାକି ମୋର ଗୋଟେ ମେଜର କ୍ୟାରେକ୍ଟର ଅଛି ଷ୍ଟୋରିରେ, ଟର୍ଣ୍ଣିଂ ପଏଣ୍ଟ ମାନେ ଷ୍ଟୋରିଟା ମୋ ଉପରେ ଯାଇଛି ଟିକେ। ତ ମୁଁ ଅଛି ପ୍ରିୟା ଦିଦି, ଯେ ପ୍ରିୟା ଚୌଧୁରୀ, ତାଙ୍କର ମୋର ଦୁଇ ଭଉଣୀ ସେମିତି ଅଛୁ। ତ
ଆମ ଇଣ୍ଡଷ୍ଟ୍ରି ଟାଇପ୍ କାଷ୍ଟ ହେଇଯାଏ, ଯଦି ଆପଣ ଯଦି ଭଉଣୀ ଆରମ୍ଭ କରେ ତାହେଲେ ଭଉଣୀ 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 ହିଁ ଚାଲିବ।
ହଁ, ସେଇ ଟାଇପ୍ର ରହେ।
ସିରିଏଲରେ ବି ଲିଡ୍ ରୋଲ୍ ଆସିନାହାନ୍ତି ଯାଏଁ?
ବର୍ତ୍ତମାନ ସେମ୍ ମାନେ ପାରାଲାଲ ଲିଡ୍ରେ
ପାରାଲାଲ
ହଁ,
ଅଛନ୍ତି ଆପଣ।
ଅଛନ୍ତି କିନ୍ତୁ।
ସେଇଟା କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି, ଆସିନି ମେ ବି।
ନାଇଁ, ଆପଣ ଟ୍ରାଏ କରିନାହାନ୍ତି ନା?
ନା, ମୁଁ ଟ୍ରାଏ କରିଛି। ମୋତେ ଲାଗେ ମେ ବି କ'ଣ ମୋ ଭିତରେ କମି ଥିବ କି, ମୋତେ ବେଶୀ ଫିଲ୍ ହୁଏ କି ମୁଁ ବୋଧେ ଏବେ ସବୁ ଖାଲି ସ୍ଲିମ୍ ଟ୍ରିମ୍ ପତଲା ବାଲା ସବୁ ଦରକାର ହିରୋଇନ୍।
କାଇଁ, ଆପଣ ବି ତ ସ୍ଲିମ୍ ଅଛନ୍ତି।
ନାଇଁ, ଆପଣ ସ୍ଲିମ୍
ନା, ମୁଁ ଟିକେ ବଲ୍କି ଅଛି, ମୋଟା ମୋତେ ଲାଗେ, ପତଲା ତ ମୁଁ ହେବାକୁ ଚେଷ୍ଟା କରୁଛି।
କିନ୍ତୁ ସେମିତି ତ କିଛି ନାହିଁ। ଆମେ ତ ଦେଖୁଛୁ ବହୁତ ସିରିଏଲ ଷ୍ଟାର୍ଟିଂରୁ ପତଲା ଥାନ୍ତି, ସେ ସିରିଏଲ ମୋଟା ହେଇଯାଆନ୍ତି, ତ ସେମାନେ କଣ୍ଟିନ୍ୟୁ ବି କରନ୍ତି।
ମୋଟା ସେ କ'ଣ କାଷ୍ଟିଂ ବେଳେ ପତଲା ହେଇଗଲେ ନା, କାଷ୍ଟିଂ ବେଳେ ପତଲା ହେଇଗଲେ, ତାପରେ ଆଉ କିଏ ଅଡ଼ିଏନ୍ସ ଆକ୍ସେପ୍ଟ କଲେ ଅଡ଼ିଏନ୍ସ ତା
କାମ ମିଳିଗଲା ତାପରେ ମାନେ ପୋଲିସ ଚାକିରି ଭଳି, ପୋଲିସ ଚାକିରି ବେଳକୁ।
ବଟ୍ ସେଇଟା ତ ଗୋଟେ ରିଜନ ନୁହେଁ ଆପଣଙ୍କ ଆକ୍ଟିଂ।
ନା, ରିଜନ୍ ନୁହଁ, ମୋତେ ଲାଗେ ମୁଁ ବେଶୀ ଯେଉଁଟା ଆମର କୁହନ୍ତି, ମୁଁ କାହାକୁ ନା, ମୁଁ କାହାକୁ ଲବି, ହଁ ଏକ୍ଜାକ୍ଟଲି, ମୁଁ ଲବି ବେଶୀ ମୋତେ ଟିକେ, ମୁଁ କହିପାରେନି ଆଗେ ମୋତେ କାମ ଦିଅନ୍ତୁ ଇଏ ସିଏ ଯାଇକି।
ଆମେ ସେଇଟାକୁ ତ ଗୋଟେ ବେଶୀ ମିଶି ପାରନ୍ତିନି, ଲବି କରିପାରନ୍ତିନି।
ତ ମୁଁ ସେଥିପାଇଁ କି ବେଶୀ ପ୍ରିଫର୍ କରେ ଚ୍ୟାନେଲ୍। ମୁଁ ଚ୍ୟାନେଲ୍ରେ ଅଡ଼ିସନ୍ ଦିଏ। ମୁଁ ଯେତିକି ବାଟ ବି ଆଜି ଆସିଛି, କାହା ରେଫରେନ୍ସ ନାହିଁ, କାହା ନାହିଁ, ମୁଁ ଅଡ଼ିସନ୍ ଦେଇଛି, ଆକ୍ଟିଂ କରିଛି, ସେଇ ଥ୍ରୋରେ ପାଇଛି। ଦେଖାଯାଉ ଆଗକୁ ଯଦି ମୁଁ ପରିଶ୍ରମ ଠିକ୍ ଥିବ, ମୁଁ ଠିକ୍ସେ ଆକ୍ଟିଂ କରିଥିବି, ଯଦି ସେତିକି ଡେଡିକେଟେଡ଼ ଥିବି କାମ ପାଇଁ, ତ ନିଶ୍ଚୟ ମିଳିବ। ଏତିକି ଛୋଟରୁ ଛୋଟ, ତାପରେ ଭଉଣୀ, ତାପରେ ଆସିକି ତ ପାରାଲାଲ ଲିଡ଼ରେ ପହଞ୍ଚିଲିଣି।
क्या बात है।
ନେକ୍ସଟ ଦେଖିବା।
ବେଳେ ବେଳେ ସେମିତି ଲାଗେ କି ଆଚ୍ଛା, ଗୋଟେ କଲର ଅଛନ୍ତି, କଥା ହେଇଯିବ, ଗୋଟେ ସରପ୍ରାଇଜ କଲର ଅଛନ୍ତି।
ନେକ୍ସଟ ବହୁତ କିଛି ହବ। ଓକେ, ସରପ୍ରାଇଜ କଲର ଅଛନ୍ତି। ନମସ୍କାର।
Good morning.
Good morning.
ଆଚ୍ଛା, ଆପଣ କେତେ ଭଲ ଭାବେ ଜାଣିଛନ୍ତି ଧାରା ଶ୍ରାବଣୀଙ୍କୁ?
ମୁଁ କେତେ ଭଲ ଭାବେ ଜାଣିଛି ଧାରା ଶ୍ରାବଣୀଙ୍କୁ, ସେଇଟା ମୋଠୁ ବେଟର ଧାରା ଶ୍ରାବଣୀ କହିପାରିବେ।
ଆଚ୍ଛା, ଡାକ ନା କ'ଣ କହିଲେ? ଆଚ୍ଛା, ଡାକ ନା କ'ଣ କହିଲେ?
ଡାକନ୍ତି ତାଙ୍କୁ ସୁମନ।
ସୁମନ। ଆଚ୍ଛା, ଇଏ ଯୋଉ ମାନେ କେତେ ବଦମାସ ସିଏ କରିଛନ୍ତି କହିଲେ?
ବଦମାସ ସିଏ ବହୁତ, ପିଲାବେଳେ ବହୁତ ବଦମାସ ଥିଲେ।
ବହୁତ। ଆଚ୍ଛା, କ'ଣ ସବୁ ବଦମାସି କରୁଥିଲେ?
ଏବେ ଧରି ପାରିଲେ ବୋଧ ହୁଏ।
ହଁ, ମୋତେ ଭଏସଟା କ୍ଲିଅର ଆସୁନଥିଲା।
ହଁ, କିଏ?
ହଁ, ଭାଉଜ, ପିଙ୍କି ଭାଉଜ,
ବିକି ଭାଉଜ,
ପିଙ୍କି ଭାଉଜ, ପିଙ୍କି, ପିଙ୍କି।
ହଁ
ପିଙ୍କି। ଆଚ୍ଛା,
ପିଙ୍କି ଭାଉଜ।
ମୋତେ କ୍ଲିଅର ଆସୁନଥିଲା ଭଏସଟା ଟିକେ।
ସୁନୈନା ମ୍ୟାଡାମ, ଟିକେ ହାପି ବର୍ଥଡେ ତ କହିଦିଅନ୍ତୁ।
ଆଜ୍ଞା। Happy birthday Dhara.
Thank you, ରାତିରେ ୱିଶ୍ କରିଦେଇଛ।
ମୁଁ କାଲି ରାତିରେ ବି ତାଙ୍କୁ ୱିଶ କରିଥିଲି।
ଆଚ୍ଛା, ଯାଉ ସରପ୍ରାଇଜ କଲର ଭାବରେ ବି ଆସିଲେ ଆପଣ ଏବଂ ଧାରାଙ୍କ ବିଷୟରେ କିଛି ଖୁଲାସା କରନ୍ତୁ ଦର୍ଶକଙ୍କ ପାଖରେ, ତାଙ୍କ ଫ୍ୟାନ୍ ମାନଙ୍କ ପାଖରେ।
ହଁ, ଆଚ୍ଛା, ଆଉ ତମ ଭାଇଙ୍କ ତରଫରୁ ବି ତମକୁ ହାପି ବର୍ଥଡେ। ତମ ଭାଇ କାଲି ଶୋଇପଡିଥିଲେ, ମତେ କହୁଛନ୍ତି ଯେ ମୋ ତରଫରୁ ବି କହିଦେ।
Thank you. ସିଏ ତ କେବେ ୱିଶ୍ କରନ୍ତିନି, ପାଖରେ ଥିଲେ ବି କରିବେନି, କହିବେ ତୁ ଟିକେ କହିଦଉନୁ।
10 10।
ଲାଜ।
ନା, ସିଏ ଏସବୁ ହାପି ବର୍ଥଡେ।
ଓକେ, ଧାରାଙ୍କ ବିଷୟରେ କିଛି କହିବେନି?
ତାଙ୍କ ବିଷୟରେ କଣ କହିବି, ମୁଁ ଖାଲି ଚାହୁଁଛି ଯେ ସିଏ ଆଜି ଯେତିକି ବାଟରେ ପହଞ୍ଚିଛନ୍ତି, ସେ ଆଗକୁ ଆହୁରି ଉପରକୁ ଯାଆନ୍ତୁ। ତାଙ୍କ ଡେଭଲପମେଣ୍ଟ ଦେଖିଲେ ମତେ ବେଶୀ ଖୁସି ଲାଗିବ, ଆଉ ତାଙ୍କର ଡେଡିକେସନ ଏଥିପାଇଁ ବହୁତ, ସେଥିପାଇଁ କି ମୁଁ ତାଙ୍କୁ ୱିଶ କରୁଛି ଯେ ସେ ଆଗକୁ ଆହୁରି ଭଲ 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 କାମ କରନ୍ତୁ।
ମୋ ଷ୍ଟାର୍ଟିଂରୁ, ମୋ କ୍ୟାରିୟର ଷ୍ଟାର୍ଟିଂରୁ, ମୋ ଷ୍ଟ୍ରଗଲ୍ ଷ୍ଟାର୍ଟିଂ କ୍ୟାରିୟରରୁ ସିଏ ମୋ ସାଥିରେ ଅଛନ୍ତି, ସବୁ
ଆଉ କଣ କହିବି ତାଙ୍କ ବିଷୟରେ।
ଭାଉଜ ହେବେ ଆପଣଙ୍କର?
ଜାଣିଛନ୍ତି। ହଁ,
ଇଏ ହେଉଛନ୍ତି ହାସ୍ୟ ଅଭିନେତା ଅମର ବାବୁଙ୍କର ସ୍ତ୍ରୀ, ନିଜ ସ୍ତ୍ରୀ।
ଆଜ୍ଞା,
ତ ହାସ୍ୟ ଅଭିନେତା ଅମରକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ସ୍ତ୍ରୀ, ଏବଂ ନିହାତି ଭାବରେ ଆପଣଙ୍କ ସହିତ ଅଛନ୍ତି। ଦୁଇ ଜଣଙ୍କ ସପୋର୍ଟ ବହୁତ ମିଳିଛି ଆପଣଙ୍କୁ।
ବହୁତ ମିଳିଛି।
Thank you, thank you Sunaina madam, phone କରି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ନମସ୍କାର।
Thank you. ଏଇ ବଣ୍ଡିଂ ସବୁବେଳେ ଥାଉ। ଆଉ ଜଣେ ଅଛନ୍ତି Bhagyashree।
Good morning.
Good morning.
Good morning, very good morning.
ଆଜ୍ଞା, କଣ କହିବେ, କଣ କଥା ହେବେ ଧାରାଙ୍କ ସହିତ?
ଆଜ୍ଞା,
First of all, happy birthday.
Thank you.
କେମିତି ଅଛନ୍ତି?
ଚୁବେ, କେମିତି ଅଛି? ରାତି କଥା ହେଇଥିଲୁ, ରାତିରେ ପଚାରୁଛୁ କେମିତି ଅଛି, ଭୁଲି ଯାଇଥିଲୁ।
ରାତିରୁ ଦିନ ଭିତରେ ଭଲ ଅଛନ୍ତି। ଆଚ୍ଛା, ଆପଣ ଫ୍ରେଣ୍ଡ ତାହେଲେ?
ହୁଁ।
ବହୁତ ଛୋଟ ବେଳ, ମାନେ ଫିଫ୍ଥ ସିକ୍ସ,
ମାନେ ଚଡି ବଡି ୟାର।
ଚଡି ବଡି,
ଛୋଟବେଳେ ଗଛ ଚଢୁଥିଲେ?
କା ବାଡିରୁ ଆମ୍ବ ଚୋରି କରିବା, ପିଜୁଳି ଚୋରି କରିବା, କୋଳି।
କୋଳି, ବରକୋଳି।
ମାନେ one of the best friend, ମାନେ ବହୁତ ଭଲ, ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ।
ଆଚ୍ଛା, ମାନେ ବରକୋଳି ଚୋରି କରୁଥିଲେ ଦି ଜଣ ମିଶିକି?
ହଁ
ମାନେ ତାଙ୍କ ବିଷୟରେ କହିବାକୁ ତ ସରିବନି, ମାନେ ବହୁତ କହିବାକୁ ଅଛି।
କହୁନାହାନ୍ତି।
ଆଉ I am speechless, ମାନେ କହିବି ପାରିବିନି, ମାନେ ଏତେ ମାନେ ଖୁସି ଲାଗୁଛି କଥା ହେଇକି, ଆଉ କଣ କହିବି ତା କଥା।
ଆଚ୍ଛା ଭାଗ୍ୟଶ୍ରୀ ମ୍ୟାଡାମ, ମୋ ପ୍ରଶ୍ନର ଉତ୍ତର ଦେଲେନି। ଦି ଜଣ ମିଶିକି କୋଳି ଚୋରି କରୁଥିଲେ?
କୋଳି ଚୋରି କେବେ ଯାଇନି।
ହଁ, କରିଛେ, କରିଛେ। ରିସେସ୍ ଟାଇମ୍ରେ କରିନି, ବରକୋଳି ଚୋରି ଖାଇନି ଆମେ।
ହୁଁ।
ହଁ, ସାଙ୍ଗ କହୁନାହାନ୍ତି, ଏ ମାନି ଯାଉଛନ୍ତି।
ଆଚ୍ଛା,
Thank you.
Thank you, phone କରିଥିଲେ, ଗୁଡ୍ ୱିଶେସ୍ ଦେଲେ ଏବଂ ଆପଣମାନଙ୍କର ସପୋର୍ଟ ସବୁବେଳେ ତାଙ୍କ ସହିତ ଥାଉ। Thank you very much Bhagyashree madam.
Dhara ଯେତେବେଳେ ଧୀରେ ଧୀରେ ଅଡିସନ ଦଉଥିଲେ, ରିଜେକ୍ଟ ହେଇଯାଉଥିଲେ ବହୁ ଜାଗାରେ, କେମିତି ଫିଲ୍ କରୁଥିଲେ?
ହଁ, ହେଇଛି ରିଜେକ୍ଟ।
ପୁଣି ଫେରିଯିବା
କାନ୍ଦେ ନା, ଫେରିଯିବା, କାନ୍ଦେ, ଭାବେ କ'ଣ।
ଇଣ୍ଡଷ୍ଟ୍ରିରେ ଲାଗୁଛି ଗୋଟେ ସପୋର୍ଟ ଯଦି ନଥିବ ଗୋଟେ
ବହୁତ
ଗଡ୍ ଫାଦର ଯଦି ନଥିବ।
ଆଉଟସାଇଡରକୁ, ବହୁତ କଷ୍ଟ।
କଷ୍ଟ, ବହୁତ କଷ୍ଟ। ସକ୍ସେସ୍ ମିଳିବ ଯଦି ତମେ ସେତିକି ଡେଡିକେଟେଡ଼ ଥିବ, ତମ ଭିତରେ ସେତିକି ଇଚ୍ଛାଟା ଥିବ, ନାଇଁ ମୁଁ କରିବି, ଯାହା ବି ହେଇଯାଉ ମୁଁ କରିବି। ତ କେଉଁ ଯେଉଁ କାମ ବି ହେଲେ ଯଦି ଆମେ ଗୋଟେ ସେତିକି ଇଚ୍ଛାର ସହିତ ଆମେ ନାଇଁ ଏଇଟା ମୁଁ କରିବି, ମାନେ ସେଇଟା ହେବ, କିନ୍ତୁ ବହୁତ କଷ୍ଟ ହେଇଯାଏ। ଯଦି କିଏ ଗୋଟେ ଥାଆନ୍ତି, ଗଡ଼ଫାଦର ହଉ, କିଏ ଗୋଟେ ସାଙ୍ଗରେ ଥାଆନ୍ତି, ସପୋର୍ଟର ହଉ, କିଏ ରେଫରେନ୍ସ ଦିଅନ୍ତି, ସେଇଟା ଟିକେ ଇଜି ହେଇଯାଏ।
ବାକି ତମକୁ ନିଜକୁ ସବୁ କରିବାକୁ ପଡ଼େ, କେହି ତ ହାତ ଧରି କରେଇଦେବେନି। ତମକୁ ଆକ୍ଟିଂ ଆସେନି ତ କେହି ତମ ପାଇଁ ଯେ ଆକ୍ଟିଂ କରିଦେବେନି। ବାକି ଟିକେ ଚିହ୍ନା ପରିଚୟ ନଥିଲେ, କିଛି ନଥିଲେ, ସେଇଟା ବହୁତ କଷ୍ଟ ହେଇଯାଏ ସେ ଜର୍ଣ୍ଣିଟା। ସେଇଟା ମୋ ସହିତ ହେଇଛି।
ଆଜି ଚିହ୍ନା ପରିଚୟ ହେଇଯାଇଛି ଧାରା ଶ୍ରାବଣୀଙ୍କର?
ହଁ, ଏବେ କିଛି କିଛି ଯାହା ବି ନିଜ ଥ୍ରୁରେ, ମାନେ ଏମିତି ଯାଇକି ଦେଖା ହେଇକି ଏମିତି ସାର୍ ଚିହ୍ନା ପରିଚୟ ହେଇଯାଇଛି କିନ୍ତୁ।
ଓକେ, ଜଗା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
Good morning.
Good morning.
ଆଜ୍ଞା,
ଆଜ୍ଞା, କ'ଣ କହିବେ?
ମ୍ୟାଡ଼ାମକୁ ୱିଶ କରିଦେବେ ମୋ ତରଫରୁ।
କାହିଁ ଆପଣ ନିଜେ କରୁନାହାନ୍ତି?
କାହିଁକି ଆପଣ ନିଜେ କରୁନାହାନ୍ତି? ଲାଜ ଲାଗୁଛି?
ନାଇଁ, ଲାଜ ତ ଲାଗୁନି।
ଆଉ
Good morning
ଆପଣ କୁହନ୍ତୁ।
Good morning, thank you.
Dhara ma'am, happy birthday.
ଆଉ ବାସ୍, ଆଉ କିଛି କହିବେନି?
କହିବି ଦେ।
କହୁନାହାନ୍ତି।
ଆଜି ବର୍ଥଡେ।
ଭୁଲିଗଲେ। ହଉ, thank you.
ଭୁଲିଗଲେ ବୋଧେ। ଏତେ ସୁନ୍ଦର, ଏତେ ସୁନ୍ଦର ଆର୍ଟିଷ୍ଟକୁ ଦେଖି ସେ ଭୁଲିଗଲେ କ'ଣ କହିବାର ଅଛି।
ତାଙ୍କ ବର୍ଥଡେ ସେ ଭୁଲିଗଲେ।
Thank you very much Jaga phone କରିଥିଲେ। ଆଚ୍ଛା, ଧାରାଙ୍କ ବିଷୟରେ ଆଉ ଜଣେ କେହି କିଛି କହୁଛନ୍ତି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ, ଗୋଟେ ସରପ୍ରାଇଜ ଭିଡ଼ିଓ ବାର୍ତ୍ତାଟିଏ ନେବା, ଦେଖନ୍ତୁ।
ସରପ୍ରାଇଜ।
Many many happy returns of the day. ମହାପ୍ରଭୁ ତମକୁ ବହୁତ ଭଲରେ ରଖନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ, ବହୁତ ଆଗକୁ ଯାଅ ଲାଇଫରେ। ଆମେ ବହୁତ ଗୁଡ଼େ କାମ ସାଙ୍ଗ ହେଇକି କରିଛେ, so I am mostly comfortable with you. ଆଉ ତମର ସବୁଠୁ ପ୍ଲସ୍ ପଏଣ୍ଟ ହେଲା କି ତମେ ବହୁତ କୋଅପରେଟିଭ ଆଉ ରିକ୍ୱାରମେଣ୍ଟଟାକୁ ବୁଝ କ'ଣ ଦରକାର। So once again, happy birthday, stay safe, stay blessed.
Thank you ଭାଇ।
Thank you. କିଏ ଥିଲେ?
ଯେ କିଏ ଥିଲେ?
ଓମି ଭାଇ, ଆମ ମାନେ ସିନେମାଟୋଗ୍ରାଫର, ଯେଉଁ ଆମ ଫଟୋ ମୁଁ ଯେଉଁଠି ସୁଟ୍ କରିଛି ଫଟୋ ସବୁ, ସେଇଠୁ ଚିହ୍ନା ପରିଚୟ। ବାକି ବହୁତ ସାରା ମଜାମସ୍ତି କରୁ, ବହୁତ କମ୍ ଦିନରେ ମିଶି ଯାଇଥିଲୁ। ବହୁତ ଭଲ ଭାଇ ଜଣେ।
ମତେ ତ ଲାଗିଲା ସିଏ ଆଉ ଗୋଟେ ଦି ଭାଇ ଭଉଣୀ ଭଳିଆ ଦି ଜଣ ଏକା
ହଁ, ଫେସ୍।
ଆଚ୍ଛା, ହଁ।
ସାର୍ଟ ପିନ୍ଧିଛନ୍ତି। ପ୍ରେମ ହେଇଛି ସତରେ?
ନା। ସତରେ।
କେବେ କାହା ଧୋକା ଦେଇନ?
ନାଇଁ, ଇଚ୍ଛା ଅଛି କରିବାକୁ?
ନା।
ମାନେ ହେଇନି ଯୋଉ ଯେତେ ଅଫସୋସରେ କହିଲେ,
ପ୍ରେମ, ହଁ, ମୁଁ ଏଇ ଆ ଭିତରେ ନା ଅଫସୋସ।
ମାନେ ଟିକେ ହେଲେ ଭଲ ହୁଅନ୍ତା କି?
ଜଣେ ସାଙ୍ଗ ଆପଣଙ୍କର କହିଲେ କ୍ରସ୍ ଥିଲେ ବୋଲି ଆପଣ।
ମୁଁ କାହାର କ୍ରସ୍ ଥିଲି କହିଥିଲା ସେ ତ।
ହଁ, ତ ଚିଠି ପାଇଥିବେ ନା?
ହଁ, ପାଇଛି।
ସେଇଟା ଘରେ ମାମାକୁ କହିଛନ୍ତି
କଣ ଚିରା ହେଇଗଲା ନା ଏଇଟା ଫୋପଡ଼ା ହେଇଗଲା ନା କାହାକୁ କୁହାହେଲା?
ଚିଠି ପାଇଥିଲି 10th +2 ବେଳେ, ତାପରଠୁ ଆଉ ଚିଠି ପାଇନି। ତାପରେ ତ ଫୋନ୍ ହେଇଗଲା, Message.
ଫୋନରେ? Daily I love you ମିଳୁଛି?
ଡେଲି। ହଁ, ସେତେବେଳେ ମିଳୁଥିଲା, ଏବେ ଆଉ ହଁ ମିଳୁଛି।
4-5 ଦିନରେ ଥରେ ମିଳୁଛି?
ଏବେ ମିଳୁନି? ଏବେ ଷ୍ଟାର ହେଇଗଲେଣି, ଏବେ ମିଳୁନି?
ହଁ, ମିଳୁଛି। ଏବେ ବାଲା ସେ ଷ୍ଟାର ନୁହଁ, ସେମିତି ଯୋଉ ଫ୍ୟାନ୍ ମାନଙ୍କର I love you ସେ ଟାଇପ୍ର। ତା ଭିତରେ କିଏ ସେ ଟାଇପ୍ର I love କହୁଛି ମୁଁ ଜାଣିପାରୁନି।
ଆଚ୍ଛା,
ଆଚ୍ଛା, ଯେମିତି ସାଙ୍ଗ କହିଲେ ଆପଣଙ୍କର ଭାରି ବ୍ୟସ୍ତ ହେଇଗଲେଣି ଆଉ ଏବେ ଦେଖା ହେଇପାରୁନି, ତ ବେଳେ ବେଳେ ଟଣ୍ଟ ଶୁଣିବାକୁ ପଡେ ତ ଷ୍ଟାର ହେଇଗଲ ଆଉ ସମୟ କାହିଁ ଦବ?
ବହୁତ ବହୁତ ବୁଝିପାରୁନି, ମୋତେ ବିରକ୍ତ ଲାଗେ ସାଙ୍ଗମାନଙ୍କୁ, କାହିଁ ବୁଝିପାରୁନ, ଏ ଛୋଟବେଳୁ ମିଶିଲ, ଜାଣିଲ, ଜାଣିପାରିଲନି, ଟିକେ କାମରେ ବ୍ୟସ୍ତ ରହିଯାଇଛି, ସବୁବେଳେ ଟର୍ନ ମାରିଦେବେ, ତୁ ତ ଭୁଲିଗଲୁ, ଷ୍ଟାର ହେଇଗଲୁ। ମୁଁ ପଛେ ଷ୍ଟାର ନ ହେଇଥାଏ, ନର୍ମାଲ ମଣିଷ ଥାଏ, ଷ୍ଟାର ହେଇଗଲୁ ଆଉ ପଚାରୁନୁ, ଇଏ କରୁନୁ।
ଆଚ୍ଛା, ଷ୍ଟାର କଥା ଯଦି କହିବା, ଜେନେରାଲି ଟିଭିରେ ଜଣେ ବାହାରିଲେ, ବାହାରକୁ ସପିଂ କରିବାକୁ ଗଲେ, ଗୁପଚୁପ ଖାଇବାକୁ ଗଲେ ଲୋକ ଅନେଇଥିବେ, ତ ସେଇଟା ବେଳେ ବେଳେ ଭଲ ଲାଗେ ନା ଖରାପ ଲାଗେ?
ହୁଁ। ସେଇଟା ଭଲ ଲାଗେ, ଖରାପ ତ ଲାଗେନି। ସେଇଥିପାଇଁ ତ, ସେଇ ଜିନିଷଟା ପାଇଁ ତ ଏତେ ଖୁସି, ଆଉ କିଛି ତ ନାହିଁ। ମୋତେ ତ ସେଇ ଜିନିଷ ହିଁ ଭଲ ଲାଗେ, ଲୋକ ଟିକେ ଚିହ୍ନନ୍ତୁ, ଭଲ ପାଆନ୍ତୁ, ଜାଣନ୍ତୁ କୋଉଠି ଗଲେ।
ତ ଏମିତି କୁଆଡ଼େ ଯାଇଥିବେ, ଗୋଟେ ଇନସିଡେଣ୍ଟ ହେଇଥିବ, ଲୋକ କହିଥିବେ।
ହଁ, ହେଇଛି। ରିସେଣ୍ଟଲି ମୁଁ ସ୍କୁଟି କିଣିବାକୁ ଯାଇଥିଲି, ତ ସେଇଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ଏମିତି ଚିହ୍ନି ନଥିଲେ, ଜାଣିନଥିଲେ। ମୁଁ ମୁହଁରେ ଏମିତି ମାସ୍କ ଭିଡ଼ିକି ଯାଇଥିଲି, ତ ସିଏ କ'ଣ କି ପ୍ରାଇସ୍ଟା ବହୁତ ବଢ଼େଇକି କହୁଥିଲେ। ସିଏ କହିଲେ ଆମର 2 ଦିନ ହେଲା ପ୍ରାଇସ୍ ବଢ଼ିଯାଇଛି, ଇଏ ସିଏ ଏମିତି କହୁଥିଲେ। ତ ଯେମିତି ନର୍ମାଲ କଷ୍ଟମରଙ୍କ ସହ ଡିଲ୍ କରନ୍ତି ସେମିତି କରିଥିଲେ। ତ ମୁଁ, ମୋର ଗୋଟେ ଫ୍ରେଣ୍ଡ ଆଉ ଜଣେ ଭାଇ ଯାଇଥିଲୁ କିଣିବା ପାଇଁ ସ୍କୁଟି। ତ ସିଏ ଫାର୍ଷ୍ଟ ଦିନ ଯାଇଥିଲୁ, ବୁକ୍ କରିକି ଆସିଲୁ। ଯେତେବେଳେ ମୁଁ ସେକେଣ୍ଡରେ ଗଲି, ମୁଁ ଏମିତି କ'ଣ ଗରମ ହେଲା, ଜଷ୍ଟ ମାସ୍କ କାଢ଼ି ଦେଇଛି, ବସିଛି। ଗୋଟେ ଭାଇ ତାଙ୍କର ବିଲିଂ ଫିଲିଂ କରୁଛନ୍ତି। ତାପରେ ସିଏ ବସି ବସି ମୋତେ ପଚାରିଲା ଆସି ମୋ ପାଖକୁ, ଆପଣଙ୍କୁ କେଉଁଠି ଦେଖିଛି? କହିଲି କେଉଁଠି ଦେଖିଛନ୍ତି? ଆପଣ କ'ଣ କରନ୍ତି କି ଟିଭିରେ ଆକ୍ଟିଂ, ନୂଆ ବୋହୂ କରନ୍ତି କି? ମ୍ୟାଡ଼ାମ୍, ଆପଣ ଏଇଠିକି ଆସିଲେ, ଆପଣ ମାସ୍କ ଖୋଲୁନ, ଆପଣଙ୍କୁ ମୁଁ ସେଦିନଠୁ ଚିହ୍ନି ପାରୁନି, ଆପଣ ଆଖି ଦେଖି ଜାଣିପାରୁଛି ଏମିତି। ମ୍ୟାଡ଼ାମ୍, ଆପଣ ସେଦିନଠୁ ଆସିଲେଣି, କହୁନାହାନ୍ତି। ଆପଣ କହିଥିଲେ, ସରି, ମୁଁ ଯଦି କ'ଣ କହିଦେଇଥିବି, ଆଉ ମୁଁ କ'ଣ ଯଦି ପ୍ରାଇସ୍ ବଢ଼ିଛି, କେତେରେ ନେବେ କହୁଛନ୍ତି କୁହନ୍ତୁ। ବହୁତ ଭଲ ପାଇଲେ, ଚାହା କଫି, ହଁ, ଚାହା କଫି ମଗେଇକି।
ଏଇ ଆଡଭାଣ୍ଟେଜଟା ଭଲ ଲାଗେ ନା?
ମୁଁ ଭାବିଲି ମାନେ ମୁଁ କହିଲି, ମୁଁ ସିରିଏଲ୍ ଦେଖେ, ଆପଣଙ୍କୁ ଚିହ୍ନିଛି, ଜାଣିଛି, ଏତେ ଖୁସି ହେଇଗଲେ ମୋତେ ସେଇଠି। ମୁଁ କହିଲି ମୋର ପ୍ରାଇସ୍ ବଢ଼ିଆ କମେଇ ଦରକାର, ମୁଁ ପାଇଗଲି, ଖୁସି।
क्या बात है! ଏଇଆ ହିଁ ଦରକାର ଗୋଟେ ଆର୍ଟିଷ୍ଟକୁ, ଯୋଉଠିକି ଯାଆନ୍ତୁ ସେଠି ଲୋକ ଚିହ୍ନିବେ।
ଆଚ୍ଛା, ବେଳେ ଆର୍ଟିଷ୍ଟର ଏଇଟା ମାନେ ଯୋଉ
ସିଏ ସେଇଠି ଡାକିବି ଦୁଇ ଚାରି ଜଣ, କହିଲେ ଦେଖ, ମାନେ ମୁଁ ସିରିଏଲ୍ ଦେଖେ, ତମମାନେ ହଁ ତମେ ଜାଣିଥିବ।
ଆମ ସୋରୁମକୁ ଆସିଛନ୍ତି ଗାଡ଼ି କିଣିବାକୁ।
ସେ ତ ଆଉ ସବୁ ମେଲ୍ ପର୍ସନ୍ ଥିଲେ, ସିଏ ତ ସିରିଏଲ୍ ପ୍ରାୟ ଦେଖ, ମୁଁ ଦେଖେ ଇଏ ଜଣେ ଆର୍ଟିଷ୍ଟ, ଇଏ ସିଏ। ଆପଣ କହିଲେନି ଯେ ଆପଣ, ମୁଁ କହିଲି ମୁଁ କେମିତି ଆସି କହିବି ମୁଁ ଜଣେ ଆର୍ଟିଷ୍ଟ ବୋଲି? ଆପଣ ମାସ୍କ ପିନ୍ଧିଛନ୍ତି, ଏବେ ତ ମାସ୍କ କେହି ବି ଆଉ ବେଶୀ ଜାଣି ବି ପାରିବେନି।
ଓକେ, ତିଲକ ଅଛନ୍ତି। Good morning.
Good morning KP ଭାଇ, ଗୁଡ୍
ଆଜ୍ଞା,
Good morning Tilak.
ଭାଇ। Dharashree ମ୍ୟାଡ଼ାମଙ୍କୁ ପଚାରିବାର ଅଛି ନୂଆ ବୋହୂ ସିରିଏଲ ବିଷୟରେ।
ନୂଆ ବୋଉ ବିଷୟରେ? ନୂଆ ବୋଉ ତ ସରିଗଲାଣି, ଆଉ କଣ
ସିଏ ତ ନୂଆ ବୋହୂ ହେଇନାହାନ୍ତି, କଣ ପଚାରିବେ?
ପଚାରନ୍ତୁ ତାହେଲେ, କଣ ପଚାରିବାକୁ ଚାହୁଁଛନ୍ତି?
ନାଇଁ, ନୂଆ ବୋହୂ ସିରିଏଲ ଯୋଉ ରାଜ ରାଜେନ୍ଦ୍ର ବଳିୟାର ସିଂ ଚେଞ୍ଜ ହେଇଗଲେ, ସେ ଭଲ ଲାଗୁନି ଏବେ, ବୁଝିଲେ?
ସିଏ ବି ପଳେଇଲେଣି ଏନ୍ଆର୍ଆଇ କୁ।
ସିଏ ବି ତ ପଳେଇଲେଣି, ସିଏ ଏନ୍ଆର୍ଆଇ ହେଇ ପଳେଇଲେଣି ନୂଆ ବୋହୂ ହେଇକି
ସିଏ
କ'ଣ ପଚାରିବାକୁ କ'ଣ ଚାହୁଁଥିଲେ କହୁନା?
କାହିଁ ଅଭିନୟ ଦେଖିବାକୁ ମିଳୁନି।
ତ ଆପଣଙ୍କ ଅଭିନୟ ଦେଖିବାକୁ ପଡୁନି,
ସେଠି।
ହଁ, ସେ ଆକ୍ଚୁଆଲି ସେ କ୍ୟାରେକ୍ଟରଟା ଟିକେ ମା ହେଇଗଲା, ତାର ଗୋଟେ ବେବି ହେଇଗଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇ ଛାଡ଼ିଦେଲି।
କାହିଁ ଛାଡ଼ିଦେଲେ ଆପଣ?
ତାପରେ ମୋତେ ନେକ୍ସଟ ପ୍ରୋଜେକ୍ଟ ମିଳିଲା, ସେଥିପାଇଁ ମୁଁ ଛାଡ଼ିଲି। ଆଉ ସେ କ୍ୟାରେକ୍ଟରଟା ବି ଧୀରେ ଧୀରେ ଏଣ୍ଡ ହେଇଗଲା, କାରଣ ଆମର ସିରିଏଲଟା ଏଣ୍ଡ ହେବାର ଥିଲା, ତ ସେଥିପାଇଁ କ୍ୟାରେକ୍ଟର କମୁଥିଲା। ଯେଉଁ ହ୍ୟୁଜ୍ରେ ଏମାଉଣ୍ଟର ମାନେ ସବୁ ଥିଲେ ମେମ୍ବର, ସବୁ ଧୀରେ ଧୀରେ ଷ୍ଟୋରି ଚେଞ୍ଜ କରୁଥିଲେ। ଆଉ କେକେ ଭାଇ ଯିଏ ଆପଣ କହୁଛନ୍ତି ରାଜ, ତାଙ୍କର ତ ପ୍ରୋଜେକ୍ଟ ଆସୁଛି ବୋଧେ ସିଦ୍ଧାର୍ଥରେ, ସେ ସେଥିପାଇଁ ଛାଡ଼ିଲେ। ଏବେ ତ ଭଗବାନ ଭାଇ କରୁଛନ୍ତି। ଆଉ ବେଶୀ ମୁଁ ଜାଣିନି ସିରିଏଲ ବିଷୟରେ।
Thank you.
ନିଶ୍ଚୟ କିଛି କିଛି ବଦଲାବ ଦରକାର ଏବଂ ବଦଲାବ ଭଲ ବି।
କ୍ୟାରେକ୍ଟର ଅନୁସାରେ ଯିଏ ଫିଟ୍ ହବ ଆର୍ଟିଷ୍ଟ ତ ସେଇ ଅନୁସାରେ ହିଁ ନିଆଯାଏ। ଅଭିଷେକ ଅଛନ୍ତି ଜଗତସିଂହପୁରରୁ।
ଅଭିଷେକ ଅଛନ୍ତି ଜଗତସିଂହପୁରରୁ। Good morning.
Good morning.
ଆଜ୍ଞା,
ଆଜ୍ଞା,
Happy birthday Dhara.
Thank you. ଚୋର ମୋ ସାନ ଭାଇଟା, ମାନେ ମୋ ଘର ସାଇଡ୍।
ଏ ସାନ ଭାଇ
ମୁଁ ବଡ ଯେ,
କ'ଣ
ତୋ ଏଜରେ ମୁଁ ବଡ।
ମୋଠୁ ବଡ଼ ତୁ, ମୋଠୁ ସାନ ତୁ?
କିଏ ବଡ଼ ତାହେଲେ ଫାଇନାଲ କର।
ତୋ ତ 23 ହେଲା ନା, ମୋର ତ 24 ହେଇଗଲାଣି।
ହଁ, ତତେ 27 ହେଇଯିବଣି ନା, ମିଛୁଆ।
ହଉ ହେଲା, ସାନ ସାନ ଭାଇ ଭଳିଆ ରହିଥା, ବଡ ଭାଇ ଭଳିଆ ତାଗିଦ କରୁଥା, ହେଲା।
ଆଜି ଟ୍ରିଟ୍ ଦେଇଦେ, ଆଜି ଟ୍ରିଟ୍ ଦେଇଦେ। ହଁ, ମତେ ବହୁତ ଡରେ ସେ।
ଏଇଠି କେକ୍ କାଟିଦେବି ଆଉ ତତେ ସ୍କ୍ରିନରେ ମାନେ ଟିଭିରେ ଦେଖେଇଦେବି, ତୁ ଖାଇଦେବୁ ସେଇଠି।
ହଁ,
ହଁ, ନା ନା, ଆଜି ଦେ। ଏ ବର୍ଷ ଦବୁ ତୁ ଟ୍ରିଟ୍। ବହୁତ ଷ୍ଟ୍ରଗଲ କଲୁ, ଏଥର ଦେଇଦେ ଟ୍ରିଟ୍ ଟା।
ତୁ କାହିଁ ଗାଁକୁ ପଳଉଛୁ କି?
ଆଚ୍ଛା, ଏଇ ଯୋଉ ଗାଁକୁ ଗଲେ ଇଏ ଗିଫ୍ଟ ଫିଫ୍ଟ ନେଇକି ଯାଆନ୍ତି କି ନାହିଁ?
ମୁଁ ଗାଁରେ ନାହିଁ, ମୁଁ ଅଛି ଭୁବନେଶ୍ୱରରେ। ଆଜ୍ଞା।
ଗାଁକୁ ଗଲେ ଗିଫ୍ଟ ନେଇକି ଯାଆନ୍ତି କି ନାହିଁ?
ଚୋପା ନେ, କିଛି ନିଅନି, ବହୁତ ସେଲ୍ଫିଶ ଟା।
ଆରେ ଆରେ,
ବହୁତ ସେଲ୍ଫିଶ, ମାନେ କଞ୍ଜୁସ।
କି ବେଇଜ୍ଜତି।
ଅଭିଷେକ,
ଆଜ୍ଞା।
ମୁଁ
ଇଏ ତାହେଲେ କଞ୍ଜୁସ।
ବହୁତ। ଖାଲି ଶୁଏ ଗାଁ ଗଲେ ଖାଲି ଶୋଇବ, ଖାଲି ଶୋଇବ, ଆଉ କିଛି କାମ ନାହିଁ।
ନା, ଏମିତି କହନା।
ଆଚ୍ଛା,
କହୁଥିଲା ଘରେ କାମ କରେ, କିଛି କରେନି, ଶୁଏ। ମୁଁ ତାକୁ ଯାଇ ଡାକେ।
କଣ ଏବେ କହିଲେ ରୋଷେଇ କରୁଥିଲେ ବୋଲେ କଣ ଆପଣ କହୁଛନ୍ତି?
ମୁଁ ତାକୁ ଯାଇ ଡାକେ ଘରକୁ ଗଲେ।
ମୁଁ ଶୋଇଥିବି, ମତେ ଶୋଇଦବନି, ମୋ ବେଡସିଟ୍ ଟାଣିଦେ, ମତେ ଉଠେଇବ, ମାରିବ ଯାଇକି।
ପିଲାବେଳର ସାଙ୍ଗ ଦି ଜଣ,
ସାଙ୍ଗ, ସାନ ଭାଇ ଭଉଣୀ, ତାର
ଭାଇ, ସାନ ଭାଇ ଭଳିଆ।
ଭାଇ ଭଉଣୀ।
ଦିଦି, ମୁଁ, ଏମିତି ଆମେ ସବୁ, ମୋ ସାନ ଭାଇ।
ହଉ ତାହେଲେ ବାଣ୍ଡା ତ ଫୋଡ଼ିଦେଲେ, ସେ ନେଇକି ଖାଇବା ଫାଇବା ଦେଇକି ଆପଣଙ୍କୁ ଚୁପ୍ କରେଇବେ ଆଉ।
Thank you. ଏବଂ ମୁଁ କହିବି ଆଜି ଆପଣଙ୍କ ଭଉଣୀ ପାଇଁ ଆପଣ ସେଇଠି କେକ୍ କାଟନ୍ତୁ ଏବଂ ସମସ୍ତଙ୍କୁ
ହଁ,
ହଁ, ସେଇଆ।
ବାଣ୍ଟନ୍ତୁ, କୁହନ୍ତୁ କି ଆଜି ମୋ ଭଉଣୀର ଜନ୍ମଦିନ ବୋଲି, ସେଇଟା ବହୁତ ଭଲ ରହିବ।
ବାସ୍ ଭିଡ଼ିଓ କରି ପଠେଇଦେବେ।
Thank you very much Abhishek, phone କରିଥିଲେ ଏବଂ କିଛି କଥା କହିଲେ। ଆଚ୍ଛା, ଆଉ ଗୋଟେ ଭିଡ଼ିଓ ବାଇଟ୍ ବି ଅଛି ଆମ ପାଖରେ, ସେ କ'ଣ ସରପ୍ରାଇଜ ଦେଉଛନ୍ତି ଆପଣଙ୍କ ବିଷୟରେ, ନଜର ପକେଇଲେ।
Hi Dhara, wish you many many happy returns of the day. God bless you. ଭଗବାନ ତମର ମଙ୍ଗଳ କରନ୍ତୁ। ସବୁଠୁ ଇମ୍ପୋର୍ଟାନ୍ସ କଥା କହିବି, ସେଦିନ ସୁଟ୍ର ଆମେ ଫାର୍ଷ୍ଟ ଡେ ସୁଟ୍ରେ କେବଳ କାକୁଡ଼ି ଆଉ ବିସ୍କିଟ୍ ଆଉ କୋଲ୍ଡ ଡ୍ରିଙ୍କସରେ ଆମେ ସୁଟ୍ କରିଥିଲୁ। ତମର ଏଇ କଷ୍ଟ ଦେଖିକି ମୁଁ ଫିଲ୍ କରିଥିଲି ନିଶ୍ଚିନ୍ତ ଭାବେ ଧାରା ବହୁତ ଆଗକୁ ଯିବେ, କାହିଁକିନା ତମ ପାଖରେ ସେତିକି ଡେଡିକେସନ୍ ଥିଲା କାମ କରିବାର। ହଁ, ଆଉ ଗୋଟେ ସମସ୍ତଙ୍କୁ ତମର ଗୋଟେ ସିକ୍ରେସି କହିଦେଉଛି, ଧାରା ଶ୍ରାବଣୀଙ୍କର ସବୁଠୁ ଫେଭରେଟ୍ ହେଉଛି chicken. Thanks to all of you, News 7 all crew members and KP ତମକୁ ବି, ଗୁଡି ତମକୁ ବି, ଆଣ୍ଡ ଧାରା ଏଗେନ୍ ଆଗକୁ ଯାଅ, ବହୁତ ଉନ୍ନତି କର।
Love you.
Thank you.
Thank you, thank you.
But ଦର୍ଶକଙ୍କୁ ଜଣେଇ ଦିଅନ୍ତୁ।
ସତ୍ୟ ଭାଇ, ସତ୍ୟ ଭାଇ ମେକଅପ୍ ଜୋନ୍ ତ ସମସ୍ତେ ଜାଣିଥିବେ, ବ୍ରାଇଡାଲ ହଉ, ଯୋଉ ବି ଆମ ସିରିଏଲ, ମୁଭି।
ଆପଣଙ୍କର ଗୋଟେ ବେଷ୍ଟ ଫଟୋ ସୁଟ୍ରେ ବି ସେ କରିଥିଲେ, ଆପଣଙ୍କ
ହଁ,
ହଁ, ମୁଁ ଫାଷ୍ଟ ଫଟୋ ସୁଟ୍ ମେ ବି ମୁଁ ଆଉ କୋଉଠି କରିନି, ତ ସେଇଠି ହିଁ କରିଥିଲି।
ମେକଅପ୍ କରିଥିଲେ ବି।
ଆଉ ଏତେ କମ୍ଫର୍ଟେବଲ୍, ମୁଁ ଫାଷ୍ଟ ଡରିଥିଲି, ଯେହେତୁ ସେ ବହୁତ ସିନିୟର, ବହୁତ ସାରା କାମ କରୁଛନ୍ତି, ବହୁତ ସାରା ଆକ୍ଟ୍ରେସ୍, ଆକ୍ଟର। ମୁଁ ଭାବିଲି କେମିତି ଯାଇ କରିବି, ମୋତେ ତ କିଛି ଜଣା ନାହିଁ।
ଆପଣ ନିଜକୁ କାହିଁ ଏତେ କମ୍ ବୋଲି ସବୁବେଳେ ଭାବନ୍ତି?
ନା, ମୁଁ ଭାବେ ମାନେ କ'ଣ ଭୁଲଭାଲ କରିଦେବି କ'ଣ।
ସେ କଣ
ଯୋଉ ଓମି ଭାଇ ୟାଙ୍କ ପୂର୍ବରୁ ଯୋଉ ଭିଡ଼ିଓଟା ଥିଲା, ସିଏ ମେକଅପ୍ ଜୋନ୍ର ଗୋଟେ ଟିମ୍, ସିଏ ଆମ ହେୟାର ଡିଜାଇନର ପମି ଅପା, ଦୀପକ ଭାଇ ଆସିଷ୍ଟାଣ୍ଟ, ସେ ସବୁ ଆମେ ଚାରି ପାଞ୍ଚ ଜଣ ଏତେ ମଜାମସ୍ତି କଲୁ, ମୋତେ ଲାଗିଲା ମୁଁ ବହୁତ ଛୋଟବେଳୁ କାମ କରୁଛି ଆଉ ମୁଁ ବହୁତ ମାନେ ଏତେ ଭଲ ପାଆନ୍ତି ସେମାନେ ମୋତେ ଛୁଆ ଭଳିଆ।
ଏଇଠି ଏକା ରହୁଛ?
ଆଜ୍ଞା।
କେତେବେଳେ ଦୁଃଖ ଲାଗିଲେ କାନ୍ଦ?
ବହୁତ କାନ୍ଦେ। ଯେଉଁ ପଚାରୁଥିଲେ ସେତେବେଳେ ନା, ରାଗିକି ନାକ କାନ୍ଦେନି, ରାଗି ବହୁତ ସର୍ଟ ଟେମ୍ପର, ବାକି ମୁଁ ସମସ୍ତଙ୍କ ଆଗରେ ରାଗେନି, ମାମା କିଛି ସେମିତି ଲୋକ। ଆଉ କାନ୍ଦେ, ବହୁତ କାନ୍ଦିଦିଏ ମାନେ
କାହା ସହିତ ଦୁଃଖ ସେୟାର କର?
ମାମା।
ମାମା, ମାମାର ବେଷ୍ଟ ଫ୍ରେଣ୍ଡ।
ମାମାଙ୍କ ବାଦେ ମାନେ କିଛି ଜିନିଷ ସାଙ୍ଗମାନଙ୍କୁ ହିଁ କହିବେ, ମାମାଙ୍କୁ କହିହୁଏନି, ଯୋଉଟା ମାମାଙ୍କୁ ନ କହିହବ।
ସାଙ୍ଗମାନଙ୍କୁ ତ କରେ, ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି ମୋ ଷ୍ଟ୍ରଗଲ୍ ପିରିୟଡ଼। ମୁଁ କାହାକୁ କହିବାକୁ ପଡ଼େନି, କିଏ ଫୋନ୍ କଲେ କ'ଣ କଲେ।
ଆପଣଙ୍କୁ ଲାଗୁଛି କି ଷ୍ଟ୍ରଗଲ ସରିଗଲା ବୋଲି?
ନା, ସରିନି।
ଆମ ଇଣ୍ଡଷ୍ଟ୍ରି ଷ୍ଟ୍ରଗଲ ସରିଯାଏ କି?
ମତେ ବେଳେବେଳେ ଲାଗେ, ଭାବିଲେ ଭାଇ ମୁଁ ଏତିକି ସବୁ କଲି, ମତେ ଲାଗେ ମୁଁ ଶୋଇବାକୁ ବହୁତ ଭଲ ପାଏ, ତ ମତେ ବହୁତ କଷ୍ଟ ଲାଗେ। ମୁଁ ଭାବି ଏତେ ସବୁ ମୁଁ କଲି କେମିତି, ମାନେ ମୁଁ କେତେ ମାସ ଶୋଇନି ମୁଁ ଜାଣିନି, ମୁଁ ସେ କୋଉ ଜୋସ୍ରେ ମୁଁ କରିଛି ସେସବୁ ମୁଁ ବି ଜାଣିନି।
କେତେବେଳେ ଲାଗେ ସେମ୍ ଟାଇମ୍ରେ ଆପଣ ଏଣ୍ଟ୍ରି କଲେ, ସିଏ ବି ଏଣ୍ଟ୍ରି କଲେ, କିନ୍ତୁ ମୁଁ ଏତେ ପରିଶ୍ରମ କଲା ପରେ ବି ଏତେ କମ୍ରେ ପହଞ୍ଚିଲି, ମାନେ ମୁଁ ଦୌଡ଼ି ଦୌଡ଼ି ଯୋଉଠି ଜଣେ ଜଣେ ଚାଲିକି ବି ସେଇଠି।
ହଁ, ଲାଗିଛି, ଦେଖିଛି ବି ମୁଁ।
ସେଟା ମାନେ ସେଟା ଜେଲସି କୁହାହବନି, ସେଟା ଗୋଟେ
ନା ନା ନା, ମୁଁ ଜେଲସ୍ କରେନି, ମୁଁ କେବେ କାହାଠୁ ଜେଲସ୍ କରିନି। ମତେ ଭାରି କଷ୍ଟ ଲାଗେ କ'ଣ
କି କାହିଁ, ହଁ, ମୋ ପାଖରେ କ'ଣ ରହିଛି, ତାଙ୍କର କାହିଁକି ଏତେ ଇଏ ଆସୁଛି, ସେ ଅଫରଟା ମୋ ପାଖକୁ ବି ଆସିଥିଲେ ମୁଁ ବି କରିପାରିଥାନ୍ତି।
ମତେ ଲାଗେ ମୁଁ ଏତେ ଫ୍ରିକ୍ୱେଣ୍ଟଲି ବୋଧେ କାହା ସହିତ ମିଶି ପାରେନି କି କିଏ କ'ଣ ଚାହୁଁଛି ସେଇଟା ମୁଁ ଫୁଲଫିଲ୍ କରିପାରେନି। ଆଉ ମୁଁ ପଳେଇ ଆସେ ସେଇଠି। ମୋତେ ଯେଉଁଠି ଖରାପ ଲାଗେ, ଯେଉଁ ଜାଗାକୁ ମୁଁ ଯାଏ କାମ ପାଇଁ କି ଯେ ମୋତେ ଲାଗିଲା କ'ଣ ଇଣ୍ଟେନସନ୍ ଖରାପ ଅଛି କିଛି, ମୁଁ ସେଇଠି ସାଇଲେଣ୍ଟ, ମୁଁ କାହା ସହ ଝଗଡ଼ା କରେନି, ମୁଁ ସାଇଲେଣ୍ଟଲି ପଛକୁ ପଳେଇ ଆସେ। ନାଇଁ ଠିକ୍ ଅଛି, ଆଜି ଏଠି କାମ ମିଳିଲାନି, 2 ମାସ 5 ମାସ ପରେ ଆଉ କେଉଁଠି ତ ମିଳିବ, ଛୋଟ କାମ ମିଳୁ, ବାକି ମୁଁ ନିଜେ ଖୁସିରେ ସେଇଟାକୁ ଆକ୍ସେପ୍ଟ କରି କାମ କରିପାରୁଥିବି। ଆଉ ଏମିତି କିଛି ଲାଗିବନି ହଁ ମୁଁ ଏଇଟା କିଛି କରିଦେଇଛି, ମୁଁ କାମଟା ପାଇଯାଇଛି, ଏମିତି କିଛି ମୋତେ ସେସବୁ ଫିଲ୍ କେବେ ମୋ ଲାଇଫ୍ରେ ନ ଆସୁ। ସେଥିପାଇଁ ଯେଉଁଟାକି ଯେଉଁ ଟ୍ରଷ୍ଟଟା ମୋ ବାବା ମା ରଖିଛନ୍ତି, କେହି କହିବେନି କି ଆରେ ତା ଝିଅଟା। ମୁଁ ସେଥିପାଇଁ କେବେ ସର୍ଟ ଡ୍ରେସ୍ ପିନ୍ଧିପାରେନି, ବହୁତ ସାରା ମୁଁ ବାଉଣ୍ଡ୍ରି ଭିତରେ ଥାଏ। ମୋତେ ନିଜକୁ ସେଇଥିପାଇଁ ଲାଗେ।
ସେଇଥିପାଇଁ ଲାଗେ କି କାମ ଲିମିଟେଡ ହେଇଯାଉଛି,
ହଁ, ମୋତେ ବହୁତ ଟାଇମ୍ ଲାଗେ। ମୁଁ ସେତିକି ଓପେନ୍ ଅପ୍ ନୁହଁ, ମୁଁ ସେତିକି ସର୍ଟ ଡ୍ରେସ୍ରେ କମ୍ଫର୍ଟେବୁଲ୍ ନୁହଁ, ମୁଁ ସେତିକି ସେ ବୋଲ୍ଡ ସିନ୍ କି ସେମିତି କିଛି ମୁଁ ମେ ବି ଲାଗେ ସେସବୁ କମି ପାଇଁ।
ସେଥିପାଇଁ ବେଳେବେଳେ OTT ଆଜିକାଲି ଯୋଉ ଆସୁଛି ସେଥିପାଇଁ କରିନାହାନ୍ତି, କାହିଁକିନା ଆପଣଙ୍କ ସମବୟସ୍କର ବହୁତ ସାରା ଆଲବମ୍ସ ଆସିଗଲାଣି।
ନା, ମୁଁ ବହୁତ ସାରା।
ତ
ମ୍ୟୁଜିକ ଭିଡିଓର ହାତ।
ହଁ, ମ୍ୟୁଜିକ୍ ଭିଡ଼ିଓରେ ମୁଁ କରିନି ଏଇଥିପାଇଁ।
ମ୍ୟୁଜିକ ଭିଡିଓରେ ତ ସେଥିରେ ତ ସର୍ଟ ଡ୍ରେସ୍ର ନାହିଁ, ତ ତାକୁ ବହୁତ ସୁନ୍ଦର ଆଜିକାଲି ଗୀତ ବାହାରୁଛି, ଏତେ ସୁନ୍ଦର କନସେପ୍ଟର।
ହଁ, ଆକ୍ଚୁଆଲି କହିବାକୁ ଗଲେ ମୋତେ ଯେତିକି ଦୁଇ ତିନି ଚାରିଟା ପ୍ରୋଜେକ୍ଟ ଆସିଛି, ମୁଁ ସେଇ ଟାଇମ୍ରେ ବିଜି ଥିବି, ଆଇଦର ଦେହ ଖରାପ ଥିବ, ସିରିଏଲ୍ ଚାଲିଥିବ। ମୁଁ ଯେହେତୁ ନ୍ୟୁ କମର୍ ଥିଲି, ମୋତେ ଅଫ୍ ମିଳେନି ସିରିଏଲ୍ରୁ। ମୁଁ କହିବି ଯଦି କି ଭାଇ ମୋର ଏଇ ପ୍ରୋଜେକ୍ଟ ଆସିଛି କି ସାର୍ ମୋ ପ୍ରୋଜେକ୍ଟ ଆସିଛି ଏଦିନ କରିବାକୁ ଯିବି, ନାଇଁ ସିନ୍ ଅଛି ଏ ସିଏ, ତ ସେ ପାଇଁ ଏତେ ସାରା ମୋତେ ଆସିନି, ଯେତିକି ଚାରି ପାଞ୍ଚଟା ଆସିଛି ମୁଁ କରିପାରିନି। ବାକି ଏବେ ଭାବୁଛି।
ଓକେ, ଆଗକୁ ଆସୁ ବହୁତ ସାରା ଏବଂ ବହୁତ ସାରା କାମ କରନ୍ତୁ।
ଆଗକୁ ଆପଣଙ୍କ ସେ କାମର ଧାରା ଜାରି ରହୁ, କିନ୍ତୁ ଆପଣଙ୍କ ସାମ୍ନାରେ କେକ୍ଟା ବହୁତ ସମୟ ଅନେଇ ରହିଲାଣି, କାଟିଦେବା।
ଏବଂ ସୋ କେକ୍ କାଟିବା ବର୍ତ୍ତମାନ।
Sure.
Okay.
Please ଆପଣଙ୍କ ଛୁରୀ ଧରନ୍ତୁ ଏବଂ ଛୁରୀ ଧରିକି କେକ୍ଟା କାଟନ୍ତୁ। So happy birthday to you, happy birthday to you, happy birthday to Radha, happy birthday to Dhara.
Happy birthday to you, happy birthday to you, happy birthday dear Dhara, happy birthday to you.
Thank you.
So cake ଖୁଆଖୁଇ ହେଲାଣି ଏବଂ thank you, thank you Dhara. ଏବଂ ସବୁବେଳେ ଏମିତି ଖୁସିରେ ରୁହ, ସୁସ୍ଥ ରୁହ ଏବଂ ସବୁବେଳେ ଏମିତି ଅଭିନୟ ଜାରି ରଖିଥାଅ ଏବଂ ଏମିତି ସବୁବେଳେ ଆମକୁ କେକ୍ ଖୁଆଉଥାଅ। Thank you very much, ସମୟ ଦେଲେ, ଆସିଲେ ଆମ କାର୍ଯ୍ୟକ୍ରମକୁ, ବହୁତ ବହୁତ ଧନ୍ୟବାଦ ଧାରା। ଆପଣଙ୍କୁ ଜୀବନ ଚଲାପଥ ଆହୁରି କୁସୁମିତ ହଉ, ଆହୁରି ସକ୍ସେସ୍ ପାଆନ୍ତୁ।
ବହୁତ ଆଉ ଥରେ କାମ କରନ୍ତୁ, ଆମେ ପୁଣି ଥରେ ଆଉ ଥରେ ଆସିବା ଆଉ ଢେର ସାରା କଥା ହବା, ଖଟି କରିବା।
Sure, sure.
Thank you
Thank you.
Thank you very much.
so much.
So ଦୋସ୍ତ, ଆଜି ତ ଥିଲେ ଆମ ସହିତ ଧାରା ଶ୍ରାବଣୀ ମହାପାତ୍ର, ଯାହାଙ୍କର ବର୍ଥଡେ ଆମେ ସେଲିବ୍ରେଟ୍ କଲେ। ଏବଂ ଏବେ ବି ସୋସିଆଲ ମିଡ଼ିଆରେ ଯଦି ଆପଣ କୌଣସି ଆର୍ଟିଷ୍ଟକୁ ଜାଣିଛନ୍ତି ଏବଂ ଏଇ ଆର୍ଟିଷ୍ଟକୁ ଜାଣୁଛନ୍ତି, ତାହେଲେ ତାଙ୍କୁ ଯଦି ଆମ କାଉଚରେ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖି ପଠାଇ ପାରିବେ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ, ଆମ ଫେସବୁକ୍ ମାଧ୍ୟମରେ, ଆମ ଇନଷ୍ଟା ହ୍ୟାଣ୍ଡେଲ ମାଧ୍ୟମରେ।
ବାସ୍ ଆମ ଆର୍ଟିଷ୍ଟ ମାନଙ୍କୁ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, କୋଉଠି ବି ସହଯୋଗ ସାହାଯ୍ୟ କରିବା ପାଇଁ ମୌକା ମିଳୁଛି ନିଶ୍ଚୟ କରନ୍ତୁ। ଆଣ୍ଡ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7।
Thank you very much, bye bye.
Have a good day.